ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ।
କଲ୍ୟାଣକାରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦେବ ଦେବ ବଳଦେବ ଯଦୁନାଥ ସୁଭଦ୍ରା ଚକ୍ରରାଜ ସୁଦର୍ଶନ ଜୀ ପ୍ରାତଃ ସ୍ମରଣୀୟ ଚିରବନ୍ଦନୀୟ ଯଶୋଦାନନ୍ଦିନୀ ପରିତ୍ରାଣ ମୁଦ୍ରାର ଗୋପାଳ ରସିକେନ୍ଦ୍ର ନନ୍ଦକିଆର ଗୌରହରି ଆନନ୍ଦମୟୀ ଚୈତନ୍ୟମୟୀ ପ୍ରଚୁରମୟୀ ତାସ୍ୟମୟୀ ଭଗବତ ସ୍ୱରୂପଣ ଶ୍ରୀ ସୁନ୍ଦର କାମୀ କ୍ଲେଶ ହାରିଣୀ ଆନନ୍ଦ କନ୍ଦ ସଚ୍ଚିତ ଆନନ୍ଦ ଚିନ୍ମୟ ଘନ ଅଚରଣ ଶରଣ ସର୍ବକାରଣ କାରଣ ପଦପରାଗ ଚରଣ ଅଘଟନ ଘଟନ ପ୍ରତି ଅଚଳ ପରାତ୍ପର ପରମେଶ୍ୱର ଜଗଦାନନ୍ଦ ଜଗଦୀଶ୍ୱର ସଂସାର ସୁନ୍ଦର କରୁଣାକର ନନ୍ଦ କୁମାର ତତ୍ତ୍ୱ ଆଧାର ମୂର୍ତ୍ତି ଆକାର ମୂର୍ତ୍ତି ମଧ୍ୟ ଲୀଳାଦି କନ୍ଦ ଭାବ ବିନୋଦ ମନ ମୁକୁନ୍ଦ ଗୋପ ଗୋବିନ୍ଦ ପରମେଶ୍ୱର ପରମନାଥ ଚାରି।
ଚ୍ୟାନେଲ, ସେଠି ଗୋଟେ କାର୍ଯ୍ୟକ୍ରମ ଅଛି ଅନୁଭୂତିରେ ଶ୍ରୀ ଜଗନ୍ନାଥ। ସମସ୍ତେ ଦେଖୁଥିବ ଅନୁଭୂତିରେ ଶ୍ରୀ ଜଗନ୍ନାଥ। ସେଠି ଯଦି ପ୍ରଭୁଙ୍କ ଦୟାରୁ ମୋତେ ଡକାଯାଏ, ମୁଁ ଏଇ ଅନୁଭୂତିରେ ମୁଁ ନିଶ୍ଚୟ ଯିବି। ଅନେକ ମଞ୍ଚ ଯାଇଛି ମୁଁ। ଗୋଟେ ମଞ୍ଚ ଦେଇଥିଲି ଆମ ଗ୍ରାମ ପାଖରେ, ସେ ମଞ୍ଚ ହେଉଛି ପଦମପୁର ମଞ୍ଚ। ସେଠି ମୋତେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଲାଗି ହେଇଥିଲା, ଗୋଟେ ପାଟଟିଏ ମିଳିଥିଲା, ମାନେ ପ୍ରଭୁଙ୍କ ପାଟ ଗୋଟେ ମିଳିଥିଲା। ସେଇଠୁ ମୁଁ ମନେ ମନେ ଭାରି ଚିନ୍ତା କରୁଥିଲି, କୋଉଠି ମୋତେ ପାଟ ତ ମିଳିଲା ପ୍ରଭୁଙ୍କର, ପାଟ ପିନ୍ଧିକି ପ୍ରବଚନ ଦେବି, ପାଟ ପିନ୍ଧି ଠାକୁରଙ୍କୁ ପୂଜା କରିବି, ମନ ଭାରି ଖୁସି ଥିଲା, ପାଟ ପ୍ରଭୁଙ୍କ ପାଟ ମିଳିଲା। କିନ୍ତୁ ମୁଁ ମନେ ମନେ ଭାବିଲି, କହିଲି ପ୍ରଭୁ ତ ପାଟ ମିଳିଲା, କିନ୍ତୁ ଆଉ ଗୋଟେ ଜିନିଷ ବାକି ରହିଗଲା। ସମସ୍ତେ ଭାବୁଥିବେ କଣ, ଆଜି ସେ ଜିନିଷଟା ମୋତେ ମିଳିଛି ମହାରାଜଙ୍କ ଦୟାରୁ, ସେ ହଉଛି ଆଜ୍ଞା ମାଳ। ପ୍ରଭୁଙ୍କ ଦୟାରୁ ଆଜି ମତେ, ମହାରାଜଙ୍କ ଦୟାରୁ ମତେ ଯାଇକି ଆଜି ପ୍ରଭୁଙ୍କର ଆଜ୍ଞା ମାଳକୁ ବେକରେ ପକେଇବାର। ମୁଁ ଯୋଉଠି ଯାଇକିନା କଣ ମାଳକୁ ରଖିଦେବି, ଆରାମରେ ପ୍ରବଚନ କରିବି, କିନ୍ତୁ ଆଜି ମୁଁ ମାଳକୁ ଆଉ ପ୍ରଭୁଙ୍କ ଆଜ୍ଞା ମାଳ ମତେ ଦିଆଯାଇଛି, ମୁଁ କଣ ପକେଇବି? ତେବେ ସେଇଭଳି ଭାବରେ ପ୍ରଭୁ ହଉଛନ୍ତି ବଡ ଦୟାଳୁ, ଯିଏ ଜଗତକୁ ଆସିଛନ୍ତି ନିରାକାର ଯିଏ ସାକାର, ଅରୂପରୁ ଯିଏ ରୂପ, ଯିଏ ନିର୍ଗୁଣରୁ ଯିଏ ସଗୁଣ, ଯୋଉ କଥା କି ଶ୍ରୀରାମଚରିତ ମାନସରେ ତୁଳସୀ ଦାସ ଅତି ସୁନ୍ଦର ଭାବରେ ବର୍ଣ୍ଣନା କଲେ। ନିର୍ଗୁଣ ରୂପ ସୁଲଭତି ସଗୁଣ ନ ଜାନଇ କୋଇ, ନିର୍ଗୁଣ ସୁଲଭତି ସଗୁଣ ନ ଜାନଇ କୋଇ, ସଗୁଣ ସଗୁଣ ନାନା ଚରିତ ଶୁନି, ସଗୁଣ ସଗୁଣ ନାନା ଚରିତ ଶୁନି, ମୁନି ମନ ଭ୍ରମ ହୋଇ। ଶ୍ରୀରାମ।
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଗୋଟିଦାନନ୍ଦ କନ୍ଦ ଭଗବାନ କେ। ତେବେ ନିର୍ଗୁଣ ରୂପ ସୁଲଭତି, ଯେ ହଉଛନ୍ତି ନିର୍ଗୁଣରୁ ସଗୁଣ, ଯେ ହଉଛନ୍ତି ନିରାକାରରୁ ସାକାର, ଯେ ହଉଛନ୍ତି ପ୍ରପଞ୍ଚର ଯେ ଅପ୍ରପଞ୍ଚରୁ ପ୍ରପଞ୍ଚ, ସେ ହଉଛନ୍ତି ମହାପ୍ରଭୁ। ତାଙ୍କର ହାତ ଗୋଡ଼ ନାହିଁ, କିନ୍ତୁ ଜଗତର ସମସ୍ତ ଧନ୍ଦା ଗୁଡ଼ିକୁ ମହାପ୍ରଭୁ ଚଳାଉଛନ୍ତି।
ଆପଣ ସ୍ଥିର ରଖୁନାହାନ୍ତି ସେ ସାଉଣ୍ଡଟାକୁ।
ନାଇଁ, ସେ ଯୋଉ ଫୋନଟା ଅଛି ତାର ଅସୁବିଧା ଗୋଟେ ଟେରିବୁଲ ଅଛି, ଆଉ ଟିକେ ଟେରିବୁଲ ସେ ଯୋଉ କଲେ, ହଁ, ତାର ଟିକେ ଟେରିବୁଲ ମାତ୍ରା କମେଇକି ଦଉଛି।
ହେଇଯିବ ଆଜ୍ଞା। ଏତେ ବଡ଼ କାର୍ଯ୍ୟକ୍ରମ, ସାଉଣ୍ଡଟା ଆଗ ଦେଖିବା ନା।
ଠିକ ନୁହେଁ, ଠିକ ନୁହେଁ।
କମ ବଡ଼ ଆୟୋଜନ ଇଏ, ସାଉଣ୍ଡଟାକୁ ଆଗ।
ତେବେ ସମସ୍ତେ ପ୍ରଭୁ ହଉଛନ୍ତି ନିରାକାରରୁ ସାକାର, ସେ ନିର୍ଗୁଣରୁ ସଗୁଣ, ସେ ପ୍ରପଞ୍ଚ ଅପ୍ରପଞ୍ଚରୁ ସେ ପ୍ରପଞ୍ଚ। କାହିଁକି ସେ ପ୍ରପଞ୍ଚରୁ ପ୍ରପଞ୍ଚ, କାହିଁକି ସେ ନିର୍ଗୁଣରୁ ସଗୁଣ? ଏ କଥା ମଧ୍ୟ ଅତି ବଳି ଜଗନ୍ନାଥ ଦାସ ଭାଗବତରେ ପଦେ ସୁନ୍ଦର କଥା କହିଲେ। ତୁ ନାଥ ପରମ ଦୟାଳୁ, ଦୁଷ୍ଟ ନିବାରି ସନ୍ଥ ପାରୁ।
ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦାନନ୍ଦ କନ୍ଦ ଭଗବାନ କେ। ବୋଲେ ତୁନାଥ ପରମ ଦୟାଳୁ, ଦୁଷ୍ଟ ନିବାରି ସନ୍ତ ପାରୁ, ଯେ ହଉଛନ୍ତି ପରମ ଦୟାଳୁ, ଯେ ଦୁଷ୍ଟମାନଙ୍କୁ ନିବାରଣ କରି ଜଗତରେ ସାଧୁ ସନ୍ଥ ମାନଙ୍କୁ ରକ୍ଷା କରନ୍ତି। ସେଇଥିପାଇଁ ରାମଚରିତ ମାନସରେ ମଧ୍ୟ କୁହାଗଲା, ନିର୍ଗୁଣ ରୂପ ସୁଲଭତି ସଗୁଣ ନ ଜାନଇ କୋଇ, ସଗୁଣ ସଗୁଣ ନାନା ଚରିତ ଶୁନି ମୁନି ମନୋଭାବ। ଯୋଉ ପ୍ରଭୁଙ୍କର ଚରିତ ଆଜି ପର୍ଯ୍ୟନ୍ତ ମୁନି ଋଷିମାନେ ମଧ୍ୟ ତାର ମର୍ମାର୍ଥ ତାର ଭାବାର୍ଥ କରିପାରୁନାହାନ୍ତି। ଇଏ ଗୋଟେ ସାଧାରଣ ଅକିଞ୍ଚନ ମଣିଷଟିଏ, ଗୋଟେ ମୂର୍ଖଟିଏ, ଗୋଟେ ଅଧମଟିଏ ଖାଲି ଆସିଛି ହରି କଥା କଣ ଟିକେ ଜାଣିଛି କହିଛି। ସେ ହଉଛି ପ୍ରଭୁଙ୍କର କୃପା। ପ୍ରଭୁଙ୍କ କୃପା ରହିଲେ ଗଛରୁ ପତ୍ରଟିଏ ମଧ୍ୟ ହଲିବ ନାହିଁ। ଯାହାକି କବି ଅତି ସୁନ୍ଦର ଭାବରେ ବର୍ଣ୍ଣନା କଲେ, କୃପା ବର୍ଷା କର, କୃପା ବର୍ଷା କର,
ବର୍ଷା କର, କୃପା ବର୍ଷା କର,
କୃପା ବର୍ଷା କର, କୃପା ବର୍ଷା କର,
କୃପା ବର୍ଷା କର, କୃପା ବର୍ଷା କର।
ତୁମେ ମୋ ମାଲିକ, ମୁଁ ତୁମ ସେବକ,
ତୁମେ ମୋ ମାଲିକ, ମୁଁ ତୁମ ସେବକ।
ଆହା ତୁମେ ମୋ ମାଲିକ, ଯିଏ ହଉଛନ୍ତି ହାତ ଗୋଡ଼ ନାହିଁ, କିନ୍ତୁ ଜଗତର ସମସ୍ତ ଧନ୍ଦାକୁ ସେ ମହାପ୍ରଭୁ ଚଳାଉଛନ୍ତି, ଯାହାକି ପରମ କାରୁଣିକ ଗୁରୁଦେବ ସ୍ୱୟଂ ବୈକୁଣ୍ଠନାଥ ବ୍ରହ୍ମଚାରୀ ଅତି ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି। ହାତ ଗୋଡ଼ ତାଙ୍କ ନଥିଲେ କୁଥା, ଜଗତେ କରନ୍ତି ସମସ୍ତ ଧନ୍ଦା। ପ୍ରଭୁ ସ୍ଥାନେ ସର୍ବ ସତେ ଶରୀର, ମୂଳରୁ ରହିତ ନିତ୍ୟ ନିରୁଳ ଯେ, ଉତ୍ପତ୍ତି ଆଉ ବା ଲୟ ଯେ, ଶେଷରେ ଲୟ ତାଙ୍କ ଜାଣ ଯେ, ଉତ୍ପତ୍ତି ଆଉ ବା ଲୟ ଯେ।
ଜୀବନ
ବୃନ୍ଦାବନ ଭଗବାନ କି। ଯାହାଙ୍କର ହାତ ନାହିଁ, ଯାହାଙ୍କର ଗୋଡ଼ ନାହିଁ, କିନ୍ତୁ ଜଗତର ସମସ୍ତ ଧନ୍ଦାକୁ ସେ କରୁଛନ୍ତି। ବଡ଼ ଆଶ୍ଚର୍ଯ୍ୟ। ଯାହାକି ଉପନିଷଦ ସତ ସୁନ୍ଦର ଉପନିଷଦ କହିଲେ, ଅପାଣି ପାଦ ଯବନ ଗ୍ରହିତା ପଶ୍ଚାତ ଦେଖୁତ ସୁନ୍ନତି କର୍ମା। ତାଙ୍କର ହାତ ନଥାଇ ଯେତେ, ହାତ ନଥାଇ ହାତ ଥାଇକି ଯେତେ, ହାତ ନଥାଇକି ସେତେ, ଗୋଡ଼ ଥାଇକି ଯେତେ, ଗୋଡ଼ ନଥାଇକି ସେତେ। ତାଙ୍କର ସ୍ଥିତି ମଧ୍ୟ ରାମଚରିତ ମାନସରେ ଅତି ସ୍ପଷ୍ଟ ଭାବରେ ଉଲ୍ଲେଖ ହୋଇଛି। ବିନୁ ପଦ ଚଲାଉ ନାଉ ବିନୁ କାନା, କର ବିନୁ ପରମ ନେକ ନିଧି ନାନା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ଜୟ ରାମ ଜୟ ଜୟ ରାମ।
ବୃନ୍ଦାବନ ଭଗବାନ କି ଜୟ।
ଜୟ।
କୁହାଗଲା ଯିଏ ବିନା ପାଦରେ ଚାଲିପାରନ୍ତି, ପାଦ ନଥାଇକି ଚାଲିପାରନ୍ତି, ହାତ ନଥାଇକି, ହାତ ଅଛି ତାଙ୍କର, ଏମିତି ତାର ଭାରି ସୁନ୍ଦର ହାତ ଅଛି, କିନ୍ତୁ ହାତ ଆଙ୍ଗୁଠି ନାହିଁ। ହାତ ବାଢ଼ିଛି ପ୍ରଲମ୍ବିତ ବିଶାଳ ଭୁଜ ଲମ୍ବି ଯାଇଛି, କିନ୍ତୁ ଜଗତର ସେ ସମସ୍ତ ଧନ୍ଦା କରୁଛନ୍ତି। ମହାପ୍ରଭୁଙ୍କର ଆମେ ଦେଖୁଛନ୍ତି ବଡ ବଡ ଆଖି, ଗୋଲ ଗୋଲିଆ ଚକା ଆଖି, ଭାରି ସୁନ୍ଦର, କିନ୍ତୁ ମହାପ୍ରଭୁଙ୍କର କାନ ଅଛି ନାଇଁ? କାନ ନାହିଁ, ଆମେ କାନ ଦେଖିବାକୁ ପାଉନାହାନ୍ତି। କିନ୍ତୁ ଏଠି ମଧ୍ୟ କୁହାଗଲା ଯେ ମହାପ୍ରଭୁଙ୍କ କାନ ନାହିଁ, ସେ କେତେ ଯେ ଦୂରକୁ ଶୁଣନ୍ତି। ଅତି ବିଚିତ୍ର ତାଙ୍କର ଲୀଳା, ଅତି ବିଚିତ୍ର ତାଙ୍କର ମହିମା। ଭକ୍ତ ସାଲବେଗର 750 କୋଶର ଦୂରରୁ ମହାପ୍ରଭୁ ଡାକ ଶୁଣିଲେ। 750 କୋଶ ଦିଗତି ସୁନାହି, ମୋହ ଯିବା ଯାଏ ନନ୍ଦୀ, ମୋହ ଯିବା
ମୋହ ଜୀବା ଜଗାଏ ନନ୍ଦୀ,
ହସେ ଶ୍ରୀ ମୁରଲୀ ବନ୍ଧୁ ହେ ଗୋସାଇଁ, ମୋର ବନ୍ଧୁ।
ବନ୍ଧୁ ଗୋସାଇ।
ବୃନ୍ଦାବନ ଭଗବାନ କି।
ଜୟ।
ଆମେ ଦେଖୁଛନ୍ତି ମହାପ୍ରଭୁଙ୍କର କାନ ନାହିଁ, କିନ୍ତୁ 750 କୋଶ, କୋଷେ ନୁହେଁ, 2 କୋଶ ନୁହେଁ, 300 3 କୋଶ ନୁହେଁ, 4 କୋଶ ନୁହେଁ, 750 କୋଶର ଡାକ ଡାକିଦେଲା ଭକ୍ତ ସାଲବେଗ। ପ୍ରଭୁ ତାଙ୍କରି କଥାକୁ ଶୁଣିଲେ। ତାହେଲେ ମହାପ୍ରଭୁଙ୍କର କାନ ଅଛି କି ନାହିଁ? ଆମର ତ ଏଇଠି କାନ ଥାଇକି ଯେତେ ଡାକିଦବୁ କିଏ ଗୋଟେ, ଆରେ ନାରଣ ଟିକେ ଆସିଲୁ, ଆମର କଥା କଣ ପାଇଁ ଡାକୁଛୁ? ଆମକୁ ଏତିକି ବାଟରୁ ଶୁଣାଯାଉନି, କିନ୍ତୁ ମହାପ୍ରଭୁ କାନ ନାହିଁ, କିନ୍ତୁ 750 କୋଶ ଦୂରରୁ ମହାପ୍ରଭୁଙ୍କୁ ଶୁଣାଯାଉଛି। କେତେ ବିଚିତ୍ର ତାଙ୍କ ଲୀଳା। ତେବେ ପ୍ରଥମେ ହଉଛି ତାଙ୍କ ଲୀଳା, ପ୍ରଥମେ ହଉଛି, ତାପରେ ତାଙ୍କର ହଉଛି ସ୍ୱରୂପ, ତାପରେ ହଉଛି ତାଙ୍କର ମହିମା। କେଡ଼େ କେଡ଼େ ମହିମା ମହାପ୍ରଭୁ କରିଛନ୍ତି। ତାଙ୍କର ସ୍ୱରୂପକୁ ନେଇକି ମଧ୍ୟ ଜଣେ ଆଚାର୍ଯ୍ୟ ମାଧବାନନ୍ଦ ଆଚାର୍ଯ୍ୟ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଜଗନ୍ନାଥ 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 ସ୍ୱାମୀ, ରୂପ ତେରେ କାଲା କାଲା ପ୍ରଭୁ ଅନ୍ତର୍ଯାମୀ।
ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ତ୍ରାହି ମାಂ।
रूप तेरे काला काला प्रभु अंतर्यामी, रूप तेरे काला काला प्रभु अंतर्यामी।
ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ତ୍ରାହି ମାಂ।
करुणा के सागर प्रभु तुझी के स्वामी,
ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ତ୍ରାହି ମାಂ।
करुणा के सागर प्रभु दुखी के स्वामी।
ତ୍ରାହି ମାଂ ଜଗନ୍ନାଥ ତ୍ରାହି ମାଂ।
ରୂପ ତେରେ କାଲା କାଲା ପ୍ରଭୁ ଅନ୍ତର୍ଯାମୀ।
ଜଗନ୍ନାଥ ତ୍ରାହି ମାଂ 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 ଜଗନ୍ନାଥ ତ୍ରାହି ମାଂ।
ଜଗନ୍ନାଥ ଭଗବାନ କି ଜୟ। ତେବେ ହେଉଛି ମହାପ୍ରଭୁଙ୍କର ସ୍ୱରୂପ ଜଗନ୍ନାଥ ମହାପ୍ରଭୁ। ରୂପ ତେରେ କାଲା କାଲା ପ୍ରଭୁ ଅନ୍ତର୍ଯାମୀ। ତମ ରୂପ ହଉଛି କାଳିଆ। ଆମେ ସମସ୍ତେ ଦେଖନ୍ତୁ, ଲୋକଟା ଗୋରା ହେଇଥିବ ନା, ଦେଖନ୍ତୁ ଲୋକଟା ଏମିତିଆ ଭାରି ମଧୁର ମଧୁର କଥା କହୁଛି, ମଧୁର ମୁଖିଆଟିଏ, କିନ୍ତୁ ତା ସ୍ୱରୂପଟା କହୁଛି। କିନ୍ତୁ ଆମ ମହାପ୍ରଭୁ ସେ ଦେଖିବାକୁ କଳା, ସେ ଦେଖିବାକୁ କାଳିଆ, କିନ୍ତୁ ତାଙ୍କ ସ୍ୱରୂପଟା ହଉଛି ବଡ଼ ନିଆରା। ତାପରେ ଆସନ୍ତି ଆମେ ମହିମାକୁ। ମହାପ୍ରଭୁଙ୍କର ମହିମା କେଡ଼େ କେଡ଼େ ମହିମା କରିଛନ୍ତି, ଯାହାକି ଯବନ କବି ସାଲବେଗ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ।
ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ।
ଚକ୍ର ନକରାଶି ବୁଝିପାରିଲ ଆପଣ। ବଳିଦାନନ୍ଦ ଭଗବାନ କି ଜୟ। ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ। ମହାପ୍ରଭୁଙ୍କର କେଡ଼େ ମହିମା। ଗଜରାଜ ଲକ୍ଷେ ଯୋଜନ ଡାକିଦେଲା ଗଜରାଜ, କିନ୍ତୁ ମହାପ୍ରଭୁ ତାଙ୍କର ମୁଖ ଶୁଣିଲେ। ଲକ୍ଷେ ଯୋଜନ ଡାକିଲେ, ଆମେ କହୁଥିଲେ କାନର କଥା, 750 କୋଶରୁ ସାଲବେଗ ଡାକିଲେ, ପୁଣି ଏପଟେ ଲକ୍ଷେ ଯୋଜନରୁ ଗଜ ଡାକିଲେ। ମହାପ୍ରଭୁଙ୍କର କାନ ଥାଇକି ଯେତେ, କାନ ନଥାଇକି ମଧ୍ୟ ସେତେ। ବଳିଦାନନ୍ଦ ଭଗବାନ।
ହରି ବୋଲ।
ତେବେ ସେଇଭଳିଆ ଭାବରେ ତାଙ୍କର ଲୀଳା ମହିମା ସ୍ୱରୂପ ଅତି ବିଚିତ୍ର। କିଭଳି ମହିମା କରିଛନ୍ତି ନା, ଗୋଟେ ମହିମା ମନେ ପଡୁଛି, ସତ୍ୟ ମାନେ ମହିମା କିଏ? ମହାପ୍ରଭୁଙ୍କ ଗୋଟେ ବେଶଟି ଅଛି, ଯୋଉଟା ଅତି ବଡ଼ ସୁନ୍ଦର ବେଶ। ମହାପ୍ରଭୁ ଅତି ବେଶ ପ୍ରିୟ। ଅବକାଶ ବେଶ, ତାଙ୍କର କେତେ ପ୍ରକାର ବେଶ, ବଡ଼ ସିଙ୍ଗାର ବେଶ। ଖାଲି ଧୂପ ତ ଆମେ କହିବା ତ ଅସଂଖ୍ୟ ଅସଂଖ୍ୟ ଧୂପ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସଣ ଧୂପ, କେତେ ଧୂପ ଅଛି ମହାପ୍ରଭୁଙ୍କର। ଖାଲି ଧୂପ ଅସଂଖ୍ୟ ପ୍ରକାର। ତେବେ ସେଇଭଳିଆ ଭାବରେ ତାଙ୍କର ଗୋଟେ ବସ୍ତ୍ର ଅଛି, ତାକୁ ଖଣ୍ଡୁଆ ପାଟ ବୋଲି କୁହାଯାଏ। ମହାପ୍ରଭୁଙ୍କୁ ଗୋଟେ ଖଣ୍ଡୁଆ ପାଟ ଅଛି, ଯୋଉଠି ସମ୍ପୂର୍ଣ୍ଣ ଭାବରେ ଗୀତ ଗୋବିନ୍ଦକୁ ଉଲ୍ଲେଖ କରାଯାଇଛି। ସମ୍ପୂର୍ଣ୍ଣ ଭାବରେ ଗୀତ ଗୋବିନ୍ଦକୁ ଯୋଉଠି ଲେଖାଯାଇଛି, ସେ ଖଣ୍ଡୁଆ ପାଟ ବସ୍ତ୍ର କହୁଛି ସେଇଭଳି। ତେବେ ଦିନେ କଣ ହେଇଛି, ମହାପ୍ରଭୁ ତ ବଡ଼ ସଙ୍ଗୀତଜ୍ଞ, ତାକୁ ଯେ ଭାବରେ ଭକ୍ତିରେ ଡାକିଛି ମହାପ୍ରଭୁଙ୍କ, ସେ ମହାପ୍ରଭୁଙ୍କୁ ପ୍ରାପ୍ତ ହେଇଯାଇଛି, ଯାହାକି ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ଅଷ୍ଟଗୁଜରୀରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି।
ବିନୋଦିଆ ଠାକୁର
ବଳିଦାନନ୍ଦ ଭଗବାନ କି ଜୟ। ସେ ହେଉଛନ୍ତି ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି, ଭାବ ବିନୋଦିଆ ଠାକୁର, ଭାବରେ ବନ୍ଦା, ଭକ୍ତିରେ ବନ୍ଦା ସିଏ। ତେବେ ଏଠି ମହାପ୍ରଭୁଙ୍କ ବଡ଼ ସଙ୍ଗୀତ ପ୍ରିୟ। କଣ ହେଇଛି ନା, ଗୋଟେ ବୁଢ଼ୀ, ସେ ହେଉଛି ମାଲୁଣି ବୁଢ଼ୀଟିଏ, ସେ ଯାଇଛି ବଗିଚାକୁ ବାଇଗଣ ଆଣିବାକୁ, କିଛି ବାଇଗଣ ଆଣିବାକୁ। ତାକୁ ସକାଳରେ ବେପାର କରିବାକୁ ଯିବ, ଗରିବ ଲୋକ। ତେବେ ଏପଟେ ତାକୁ ରାତି 3ଟା ବେଳକୁ ସେ ଯାଇଛି, ତା ପାଳକୁ ଯାଇଛି ବା ତା ବିଲକୁ ଯାଇଛି ଆଣିବାକୁ। ଏପଟେ ରାତି 3ଟା ବାଜିଲାଣି, ସବୁ ସୁନସାନ, କେହି କୁଆଡ଼େ ନାହାନ୍ତି, ଅନ୍ଧାର, ଗାଡ଼ି ଘୋଡ଼ା ମଟର କେହି କୁଆଡ଼େ କେହି ନାହାନ୍ତି। ତାକୁ ଡର ମାଡୁଛି। ଏପଟେ ସେ ଅତି ସୁନ୍ଦର ଭାବରେ କବି ଜୟଦେବଙ୍କ ଉଲ୍ଲେଖ ଗୀତ ଗୋବିନ୍ଦ ଗାଇ ଯାଉଛି। ହରି ସୀତା କମଳା ହେ କଳିତ ଲଳିତ ବନମାଳୀ ଜୟ ଜୟ ହେ ରଘୁପତି। ଗାଇ ଦେଇଛି ଭକ୍ତଟିଏ, ଭକ୍ତଟିଏ ଗାଇ ଦେଇଛି, ଜୟଦେବଙ୍କର ଗୀତ ଗୋବିନ୍ଦକୁ ଗାନ କରି ଉଠୁଛି। ତେବେ ଏଇଠି ସ୍ୱୟଂ ମହାପ୍ରଭୁ ନିଜେ କଣ କରିଛନ୍ତି ନା ଅତି ସୁନ୍ଦର ଭାବରେ ଗୋଟେ ସାଧାରଣ ବେଶଟିଏ ଧରି ମହାପ୍ରଭୁ ସ୍ୱୟଂ ଯାଇଛନ୍ତି। ସ୍ୱୟଂ ମହାପ୍ରଭୁ ଯାଇଛନ୍ତି ସାଧାରଣ ଗୋଟେ ବେଶଟିଏ ଧରି ଏବଂ ସେଇଠି ଖଣ୍ଡୁଆ ପାଟ ତାଙ୍କର ଅଛି ଏବଂ ସେଇଠି ସେ ଯାଇଛନ୍ତି, ସେ କଣ୍ଟା ପାଟ ଲାଗିଯାଇଛି, ସେ ବୁଢ଼ୀଟିଏ ଗାଇ ଉଠୁଛି, ହରି ଦିନମଣି ମଣ୍ଡନ ମଣ୍ଡଳ ନିଭୂତ କୁଣ୍ଡଳ ହେ ଜନ ମାନସ ହଂସ ଜୟ ଜୟ ଦେବ ହରେ। ହରେ କୃଷ୍ଣ ହରେ ଗୋବିନ୍ଦ ଗୋପାଳ ବସୁଦେବ ବାଳ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ।
ହରେ କୃଷ୍ଣ ହରେ ଗୋବିନ୍ଦ ଗୋପାଳ
ବସୁଦେବ ବାଳ
ନନ୍ଦ ଦୁଲାଳ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ରାମଚନ୍ଦ୍ର ଭଗବାନ କି ଜୟ। ବୁଢ଼ୀଟି ଗାଇ ଉଠୁଛି, ଦିନମଣି ମଣ୍ଡଳ ମଣ୍ଡନ ହେ ଭବ ଖଣ୍ଡନ ହେ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ। ବୁଢ଼ୀଟି ଅତି ସୁନ୍ଦର ଭାବରେ ଗାଇ ଉଠୁଛି। ଏପଟେ ମହାପ୍ରଭୁଙ୍କର ଯୋଉ ଖଣ୍ଡୁଆ ପାଟ ବସ୍ତ୍ରଟି, ସେ ଖଣ୍ଡୁଆ ପାଟ ବସ୍ତ୍ରଟି କଣ ହେଇଛି ନା ସେ ଯୋଉ କଣ୍ଟା ଅଛି, ସେ କଣ୍ଟାରେ ସେ ବସ୍ତ୍ରଟି ଲାଗିଯାଇଛି। ଯେତେ ଛୋଡ଼ିଲା ବେଳକୁ ଆସୁରି କାଳେ ବୁଢ଼ୀ ଦେଖି ମହାପ୍ରଭୁ ଦୌଡ଼ିକି ପଳେଇଛନ୍ତି। ଏପଟେ ସକାଳ ହେଇଯାଇଛି, ଦେଖୁଛନ୍ତି ମହାପ୍ରଭୁଙ୍କର ସବୁ ଅଛି କିନ୍ତୁ ସେଇ ଖଣ୍ଡୁଆ ପାଟଟା ନାହିଁ। ସମସ୍ତେ ଚାରିଆଡ଼େ ପଚାରିଲେ, ଚୋରି ହେଇଯାଇଛି, ଚୋରି ହେଇଯାଇଛି, ଚୋରି ହେଇଯାଇଛି। ଇଏ ତ ଚୋରି କରିନି, ମୁଁ ତ ଚୋରି କରିନି, ମହାପ୍ରଭୁ ସ୍ୱୟଂ ନିଜେ ଆସିଛନ୍ତି, କଣ୍ଟାରେ ଲାଗିଯାଇଛି, ସେ ତ ଚୋରି କରିନାହାନ୍ତି। ତେବେ ଏଇ ସମୟରେ କଣ ହେଇଛି ନା ସେ ବାଇଗଣ ଯୋଉ କିଆରି ଯୋଉ ଘୁରିଛି ତା ପାଖକୁ କିଛି ସୈନ୍ୟ, ସେଇ ଗାଁରେ କିଛି ସୈନିକ ମାନେ ବୁଲୁଥିଲେ ଏବଂ କହୁଥିଲେ କାହା ପାଖରେ ସେ ବସ୍ତ୍ରଟି ଅଛି କି, କିଏ ଚୋରି କରିଛ କି, କିଏ କୋଉଠି ପାଇଛ କି ସେ ବସ୍ତ୍ରଟି। ଅବତୀର୍ଣ୍ଣ ହେ ଦିନମଣି ମଣ୍ଡଳ ମଣ୍ଡନ ଯୋଉ ସମୟରେ ଅନ୍ଧକାର ସମୟରେ ଯେ ଆଲୋକକୁ ପ୍ରଦାନ କରନ୍ତି ସେ ହେଉଛନ୍ତି ମହାପ୍ରଭୁ। ଏପଟେ ଯେତେବେଳେ ପଳେଇ ଆସିଛନ୍ତି, ସକାଳ ହେଇଛି। ସକାଳ ହେବା ସମୟରେ କଣ ହେଇଛି ନା ଚାରିଆଡ଼େ ପ୍ରଚାର ହେଇଯାଇଛି ନା ବସ୍ତ୍ର କୁଆଡ଼େ ଗଲା, ବସ୍ତ୍ର କୁଆଡ଼େ ଗଲା, ବସ୍ତ୍ର କୁଆଡ଼େ ଗଲା। ହଠାତ୍ ଯୋଉମାନେ ସମସ୍ତେ ସେବକମାନେ ସେପଟେ ରାଜା ସେ ସମୟରେ ଭାରି କଡ଼ା ଥିଲେ। ଟିକେ ଯଦି ସେବକମାନଙ୍କର, ଯଦି ସେବାୟତମାନଙ୍କର ମହାପ୍ରଭୁଙ୍କର ସେବା ଯଦି ତ୍ରୁଟି ହୁଏ, ତାକୁ ତା ମୁଣ୍ଡ କାଟକୁ ତାକୁ ଅନେକ ଅନେକ ଦଣ୍ଡ ଦଉଥିଲେ। ତେବେ ସମସ୍ତେ ମହାରାଜାଙ୍କର ଯେତିକି ସେବାୟତ ମାନେ ସମସ୍ତେ କଣ କଲେ ଯାଇକି ସେ ବୁଢ଼ୀଟାଙ୍କ ସମସ୍ତ ଗାଁରେ ପଶିଗଲେ। ତେବେ ଏଇଠି କଣ କରିଛି ସେ ଯୋଉ ବୁଢ଼ୀଟା, ସେ ବୁଢ଼ୀଟା ଯାଇକି କହୁଛି ନା ଆଜ୍ଞା, ମୋ ପାଖରେ ଗୋଟେ ବସ୍ତ୍ରଟି ଅଛି ଆଉ ସେ ବସ୍ତ୍ରଟା ମୁଁ ଜାଣିନି ସେଟା ମହାପ୍ରଭୁଙ୍କର ନା କାହାର ମୁଁ ଜାଣିନି। ସୈନିକମାନେ କହୁଛନ୍ତି, ସେବାୟତ ମାନେ କହୁଛନ୍ତି ନା ସେ ବସ୍ତ୍ରଟା ଟିକେ ମୋ ପାଖକୁ ଟିକେ ନେଇକି ଆସ। ତେବେ ଏପଟେ ସେ ବୁଢ଼ୀ ଜଣକ କଣ କରୁଛନ୍ତି ନା ସେ ବସ୍ତ୍ରଟାକୁ ନେଇକି ଆସିଛନ୍ତି। ଯେତେବେଳେ ବସ୍ତ୍ରକୁ ଦେଖିଦେଇଛନ୍ତି, କଣ ଆରେ ଇଏ ତ ଜଗନ୍ନାଥ ମହାପ୍ରଭୁଙ୍କର ଖଣ୍ଡୁଆ ପାଟ, କିନ୍ତୁ ତୋ ପାଖରେ କେମିତି ରହିଲା? ସେ କହିଲା ନାଇଁ ଆଜ୍ଞା, ମୁଁ କାଲି ଯାଇଥିଲି ଆଉ ଗତକାଲି ତିନିଟା ବେଳକୁ ମୁଁ ମୋର ଯାଇଥିଲି ଆଉ ଗୀତ ଗୋବିନ୍ଦ ସେଠି ଗାଇଛି, ହଠାତ୍ ଦେଖିଲି ଗୋଟେ ଅପୂର୍ବ ଅପୂର୍ବ ବସ୍ତ୍ରଟି ସେ କଣ୍ଟାରେ ଲାଗିଛି। ମୁଁ କହିଲି କାହାର ହେଇଥିବ, ନେଇକି ମୁଁ ମୋ ଘରେ ରଖିଛି। କିନ୍ତୁ ଏପଟେ ସୈନିକ ମାନେ ଯୋଉମାନେ ସମସ୍ତେ ସେବାୟତ ମାନେ ଥିଲେ, ସେମାନେ କହୁଛନ୍ତି ଆରେ ନା ତାର ତାଳ ଅଛି, ନା ତାର ଲୟ ଅଛି, ନା ତାର ସ୍ୱର ଅଛି, କିଭଳି ଭାବରେ ମହାପ୍ରଭୁ ଆସିକି ଖଣ୍ଡୁଆ ପାଟ ବସ୍ତ୍ର ତାଙ୍କର କଣ୍ଟାରେ ଲାଗିଗଲା। କିନ୍ତୁ ଏପଟେ ବୁଢ଼ୀ କହୁଛି ସେଟା ହଉଛି ଭାବର ଠାକୁର, ସେ ହଉଛନ୍ତି ଭକ୍ତିର ଠାକୁର, ସେ ଜଗତରେ କୃପା କରନ୍ତି, କୃପା ବର୍ଷା କରନ୍ତି, ସେଭଳି ଭାବରେ ସେ ମହାପ୍ରଭୁ ମଧ୍ୟ ଆସିଛନ୍ତି। ତାଙ୍କର ମହିମା ଗୁଡ଼ିକ ହଉଛି ଅତି ବିଚିତ୍ର। ସେ ଭାବର ଠାକୁର, ବୁଢ଼ୀ ବୁଝେଇ ଦଉଛି ସେ ଭାବର ଠାକୁର, ସେ ହଉଛି ଭକ୍ତିର ଠାକୁର। ତାକୁ ଏପରି ସ୍ୱର ତାଳ ଲୟ ତାକୁ ଦରକାର ନାହିଁ, ତାକୁ କେବଳ ଭାବ ଟିକେ ଭକ୍ତି ଟିକେ ଦରକାର। ଏବେ ଇଏ ହଉଛି ମହାପ୍ରଭୁଙ୍କର ମହିମା। ଏବେ ଏଇ ଯୋଉ ଭାଗବତ ସପ୍ତାହ ପ୍ରାଣାୟାମ ଆମର ପାରାୟଣ ବିଧି ଚାଲିଛି। ସପ୍ତମ ଦିନ ଧରି ଆମେ ସମସ୍ତେ ଭାଗବତର କଥାକୁ ଶ୍ରବଣ କରିବା। ଏ ଭାଗବତ ହଉଛି ପ୍ରଭୁଙ୍କର ମୁଖ ନିଃସୃତ ବାଣୀ, ଯାହାକୁ ବ୍ୟାସଦେବ ଅତି ସୁନ୍ଦର ଭାବେ ବର୍ଣ୍ଣନା କଲେ। ଓମ୍ ଶ୍ରୀ ଭଗବାନ ଭାଗବତ ନାୟକ ମୁଖସ୍ଖଳିତ ଅକ୍ଷରಂ ପ୍ରିୟକ୍ଷମ ମହାଭୁଜಂ ଅନନ୍ତಂ ତಂ ନିରଞ୍ଜये। ଏ ହେଉଛି ମହାପ୍ରଭୁଙ୍କର ମୁଖନିଃସୃତ ବାଣୀ। ପ୍ରଭୁଙ୍କର ମୁଖନିଃସୃତ ବାଣୀରୁ ଏ ଭାଗବତ ସୃଷ୍ଟି। ମାତ୍ର କଣ ପ୍ରଭୁଙ୍କର ମୁଖରୁ କଣ ଶବ୍ଦ ବାହାରିଥିଲା? ନା, ମାତ୍ର ଗୋଟିଏ ଶବ୍ଦ ବାହାରିଥିଲା, ମାତ୍ର ଗୋଟିଏ ଧ୍ୱନି ବାହାରିଥିଲା। ସେ ଧ୍ୱନିକୁ ନେଇକି ଆଜି ଭାଗବତର ପ୍ରଚାର ପ୍ରସାର ହେଇଛି। ସେ ଧ୍ୱନି କଣ? ଜଗନ୍ନାଥ ଦାସ ଅତି ସୁନ୍ଦର ଭାବରେ ବର୍ଣ୍ଣନା କଲେ। ଓଙ୍କାର ରୂପେ ଥିଲା ଭେଦ ଗୋବିନ୍ଦ, କେହି ନ ଜାଣେ ତାର ଭେଦ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁପ ରୁଚି ମକରନ୍ଦ ଗୋବିନ୍ଦ।
ସଚ୍ଚିଦାନନ୍ଦ କୃଷ୍ଣ ଭଗବାନ କି ଜୟ। ଏଠି କହିଲେ ଓଙ୍କାର ରୂପେ ଥିଲା ବେଦ, କେହି ନ ଜାଣେ ତାର ଭେଦ। ମାତ୍ର ଗୋଟିଏ ଧ୍ୱନି ମହାପ୍ରଭୁଙ୍କର ମୁଖରୁ ବାହାରିଥିଲା, ସେ ହେଉଛି ଓଁ। ଏବଂ ସାରା ଭାଗବତକୁ ଅଷ୍ଟାଦଶ ପୁରାଣ ବ୍ୟାସ ରଚନା କରିଛନ୍ତି, ହେଲେ ତାଙ୍କ ମନରେ ଏପର୍ଯ୍ୟନ୍ତ ସନ୍ତୋଷ ଆସିନି। ଏପଟେ ନାରଦ ମୁନି ଯାଇକି ପହଞ୍ଚେଇଛନ୍ତି, ନାରାୟଣ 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 ନାରାୟଣ। ବ୍ୟାସଦେବଙ୍କ ପାଖରେ ପହଞ୍ଚିଛନ୍ତି, ବ୍ୟାସଦେବ ମନ ଦୁଃଖରେ ବସିଛନ୍ତି। ନାରଦ ମୁନି ପଚାରୁଛନ୍ତି, ବ୍ୟାସ ମହାରାଜ, ଝିଅ କଣ ତମେ ଏମିତି ମନ ଦୁଃଖ କରି କାହିଁ ବସିଛ? କିନ୍ତୁ ଏପଟେ କହୁଛନ୍ତି ବ୍ୟାସଦେବ, ନା ଅଷ୍ଟାଦଶ ପୁରାଣ ରଚନା କଲି, କିନ୍ତୁ ଏପର୍ଯ୍ୟନ୍ତ ମନରେ ଶାନ୍ତି ଆସିନି, ଏପର୍ଯ୍ୟନ୍ତ ମନରେ ସନ୍ତୋଷ ଆସିନି। ନାରଦ ମୁନି କହିଲେ, ହଁ, ସନ୍ତୋଷ ଆସିବ କିପରି? ଯୋଉଠି ମହାପ୍ରଭୁଙ୍କ ଲୀଳା ବର୍ଣ୍ଣନା ନାହିଁ, ଯୋଉଠି କୃଷ୍ଣଙ୍କର କଥା ନାହିଁ, ଯୋଉଠି କୃଷ୍ଣଙ୍କର ଭାବପୂର୍ଣ୍ଣ ରସପୂର୍ଣ୍ଣ ଗାଥା ନାହିଁ, ସେ ଶାସ୍ତ୍ରର ମୂଲ୍ୟ କେତେ? ତେବେ ନାରଦ ଯୋଉ ଭଳିଆ ଏଠି କଣ ତା ପୂର୍ବରୁ କଣ ହେଇଛି ନା ସମସ୍ତେ ଦେବତା ମାନେ ପ୍ରଭୁଙ୍କର ନାଭିରୁ ସୃଷ୍ଟି ହେଇଛନ୍ତି ବ୍ରହ୍ମା। ସେ ବ୍ରହ୍ମା ଚାରି ବେଦକୁ ସୃଷ୍ଟି କରିଛନ୍ତି, ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବ ବେଦ, ଚାରି ବେଦକୁ ସୃଷ୍ଟି ହୋଇଛି। ତାପରେ ସମସ୍ତେ ପ୍ରଭୁଙ୍କର ମୁଖ ସହିତ ବାଣୀର ଯୋଉ ଓମକାର ରୂପେ ବାହାରିଲା, ଓମ୍ ରୂପେ ବାହାରିଲା। ତେବେ ସେଇଭଳି ଭାବରେ ଯେତେବେଳେ ଓମଟି ବାହାରିଲା ପ୍ରଭୁଙ୍କର ମୁଖରୁ, ସମସ୍ତ ଦେବତା ମାନେ ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ଦେବତା ମାନେ କହିଲେ, ଭାବିଲେ ଯେ ଭାଗବତକୁ ଶୁଣି ଆମର ମୋକ୍ଷ ପ୍ରାପ୍ତି ହେଇଯିବ, ଭାଗବତ କଥାକୁ ଶୁଣି ଆମେ ପ୍ରଭୁଙ୍କର ଅତି ନିକଟତର, ଅତି ପାଖ। ତେବେ ଦେବତା ମାନେ କଣ କଲେ? ଯିଏ ହଉଛନ୍ତି ସବୁ ସମାଚାର ପଠାନ୍ତି, ବା ଆମେ ଯଦି କହିବା ନାରଦ ହଉଛନ୍ତି କଣ ସେ ସମାଚାର, ସମସ୍ତଙ୍କ ପାଖରେ ସମାଚାର ନେଇକି ପହଞ୍ଚାନ୍ତି, ମାନେ ସାମ୍ବାଦିକ। ଆମ ଦେବତା ମାନଙ୍କ ଭିତରୁ ତାକୁ ସାମ୍ବାଦିକ ଦିଆଯାଇଛି, ସାମ୍ବାଦିକ ସେ କ୍ୟାରେକ୍ଟର ପ୍ଲେ କରୁଛନ୍ତି। ତେବେ ସେଇଭଳି ଭାବରେ ଏଠି କଣ ହେଇଛି, ସାମ୍ବାଦିକ ସେ କାମ କରୁଛନ୍ତି, ବ୍ୟାସଙ୍କ ପାଖରେ ଯାଇକି କହିଛନ୍ତି ଏବଂ ବ୍ୟାସଙ୍କ ପାଖରେ କହୁଛନ୍ତି ଯେ ଆପଣ ଏଇପରି ଗୋଟେ ଶାସ୍ତ୍ର ରଚନା କରନ୍ତୁ କି ଯୋଉଠି ପ୍ରଭୁଙ୍କ ଲୀଳା, ପ୍ରଭୁଙ୍କର କଥା, ପ୍ରଭୁଙ୍କର ମହିମା, ପ୍ରଭୁଙ୍କର କଥା ଆଲୋଚନା ସବୁ ସେଇ ଶାସ୍ତ୍ରରେ ଏକ ହୋଇକି ଥିବ। ସବୁ ଶାସ୍ତ୍ରର ଜ୍ଞାତା ଏଇ ଭାଗବତ ଶାସ୍ତ୍ରରେ ଥିବ। ବଳିଦାନନ୍ଦ ଭଗବାନ। ତେବେ ପ୍ରଥମେ ବ୍ୟାସଦେବ ଭାଗବତ ରଚନା କରିବା ଆରମ୍ଭ କରିଛନ୍ତି ଏବଂ ସର୍ବାଗ୍ରେ ଯିଏ ଅଗ୍ରେ ପୂଜିତ ସେ ହେଉଛନ୍ତି ଗଣେଶ ଭଗବାନ। ସେ ଗଣେଶଙ୍କୁ ପ୍ରାର୍ଥନା କରିଛନ୍ତି, ବନ୍ଦଇ ଦେବ ଲମ୍ବୋଦର ଅଙ୍କୁଶ ବେନି କର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁପ ରୁଚି ମକରନ୍ଦ।
ଆହା ପୁଛୁଳୁ ଉଦରୁ ଗଟବଦନ ଗଣେଶ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁପ ରୁଚି ମକରନ୍ଦ।
ସଚ୍ଚିଦାନନ୍ଦ ଭଗବାନ କି ଜୟ। ତେବେ ଏଠି ସ୍ୱୟଂ ବ୍ୟାସଦେବ କଣ କରିଛନ୍ତି ନା ଗଣେଶ ସର୍ବାଗ୍ରେ ପୂଜିତ ହଉଛନ୍ତି ଗଣେଶ। ମହାପ୍ରଭୁଙ୍କର ସେ ରୂପ ହୋଇନପାରନ୍ତୁ ବା ଦଶ ଅବତାର ଭିତରେ ସେ ଅବତାର ହୋଇପାରନ୍ତୁ, କିନ୍ତୁ ସର୍ବାଗ୍ରେ ଯେ ପୂଜିତ ସେ ହେଉଛନ୍ତି ଗଣେଶ ଭଗବାନ। ଏପଟେ ବ୍ୟାସଦେବ ଗଣେଶଙ୍କୁ ବନ୍ଦନା କରିଛନ୍ତି ଏବଂ ଗଣେଶ ଆସିକି ପହଞ୍ଚି ଦେଇଛନ୍ତି ଆଉ କହୁଛନ୍ତି ଯେ ହଁ, ତମେ ମତେ ବନ୍ଦନା କରିଲ, ମୁଁ ତମ ପାଖକୁ ଆସିଲି, କିନ୍ତୁ ମୁଁ ଗୋଟେ କଥା କହିବି, ତମେ ଗୋଟେ କାମ କର, ତମେ ମତେ ଭାଗବତକୁ ଡାକ ଆଉ ଭାଗବତକୁ ଲେଖିବି ହଉଛି ମୁଁ, କିନ୍ତୁ ଗୋଟିଏ ସର୍ତ୍ତ। ସେ ସର୍ତ୍ତ କଣ ନା ସେ ସର୍ତ୍ତଟି ହଉଛି ନା ତମେ ଯେତେବେଳେ ଭାଗବତ କଥା କହୁଥିବ, ଯେତେବେଳେ କଥା କହୁଥିବ ଆଉ ଅଟକିବନି, ଚାଲିଥିବ କଥା ଚାଲିଥିବ, ମୁଁ ତମେ ଚାଲିଥିବ ତମର କଥା, ଲେଖିଥିବି ତମ ପ୍ରଭୁଙ୍କର ଗାଥା। ତେବେ ଏଇଭଳି ଭାବରେ ଭାଗବତର ପ୍ରଚାର ପ୍ରସାର ହେଲା। କିଭଳି ଭାବରେ ଭାଗବତ ପ୍ରଭୁଙ୍କର ମୁଖରୁ ବାହାରିଲା, ସମସ୍ତ ଦେବତା ମାନେ ଚାହିଁଲେ କିଭଳି ଭାବରେ ପ୍ରଭୁଙ୍କ ମୁଖରୁ ସେ ଭାଗବତ ବା ମୁଖରିତ ବାଣୀ କିଭଳି ଭାବରେ ବାହାରିବ। ତେବେ ଏପଟେ ପୁଣି ଥରେ ନାରଦକୁ କଣ କଲେ ନା ଶିବଙ୍କ ପାଖରେ ପହଞ୍ଚେଇଛନ୍ତି, ଯେ ହେଉଛନ୍ତି ଆମର ସଂହାରକର୍ତ୍ତା ମହେଶ୍ୱର ବା ମହାଦେବଙ୍କ ପାଖରେ ପହଞ୍ଚେଇ ଦେଇଛନ୍ତି।
ଏପଟେ ମହାଦେବ ଯେ ସଂହାରକର୍ତ୍ତା ସେ ବସିଛନ୍ତି ଏବଂ ମହାଦେବ ସେ ନାହାନ୍ତି। କୋଉ ଭକ୍ତ ତାକୁ ଡାକିଛି? ସେ ହଉଛନ୍ତି ଆଶୁତୋଷ, ସେ ଅଳ୍ପକେଶ। କୋଉ ଭକ୍ତ ଡାକିଛି ମହାଦେବ ପଳେଇଛନ୍ତି। ଏକା ମାତା ପାର୍ବତୀ ସେଇଠି ଅଛି। ତାପରେ ପ୍ରଭୁ ଯାଇଛନ୍ତି, ନାରଦ ମହାମୁନି ଯାଇଛନ୍ତି, ସେ ନାରାୟଣ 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 ହୋଇ ଯାଇଛନ୍ତି। ଶ୍ରୀମନାରାୟଣ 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 ନାରାୟଣ ନାରାୟଣ।
ଶ୍ରୀମନାରାୟଣ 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 ନାରାୟଣ ନାରାୟଣ।
ଜୟ ଜୟ ନାରାୟଣ ଜୟ ଜୟ ନାରାୟଣ ଜୟ ଜୟ ନାରାୟଣ ନାରାୟଣ ନାରାୟଣ।
ଜୟ ନାରାୟଣ ଜୟ ନାରାୟଣ ଜୟ ନାରାୟଣ ନାରାୟଣ ନାରାୟଣ।
ବୃନ୍ଦାବନ ଭଗବାନ କି ଜୟ। ଏବେ ଦେବର୍ଷି ନାରଦ ଯେ ସବୁବେଳେ ନାରାୟଣ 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 ନାରାୟଣ, ସେ ଯାଇକି ପହଞ୍ଚି ଦେଇଛନ୍ତି ମହାଦେବଙ୍କର ପାଖରେ। କିନ୍ତୁ ଏପଟେ ତ ମହାଦେବ ନାହାନ୍ତି। ମହାଦେବ ପଳେଇଛନ୍ତି ମୋ ଭକ୍ତ କୃପା କରିବାକୁ। ସେ ହଉଛନ୍ତି ତ ଆଶୁତୋଷ, ସେ ତ ହଉଛନ୍ତି ତ ଅଳ୍ପକେଶ ଅଂଶ, ଯେ ତାକୁ ଭାବରେ ଭକ୍ତିରେ ଡାକିଛି ଆଶୁତୋଷ ତାଙ୍କ ପାଖକୁ ପଳେଇଛନ୍ତି। କିନ୍ତୁ ଏପଟେ ମାତା ପାର୍ବତୀ ସେଇଠି ଅଛି। ତେବେ ଯୋଉ ସମୟରେ ନାରଦ ଯାଇକି ପହଞ୍ଚି ଯାଇଛନ୍ତି ଆଉ ମାତା ପାର୍ବତୀକୁ କହୁଛନ୍ତି, ମାତା ଆଉ ପ୍ରଭୁ କାହାନ୍ତି କି? ନା ପ୍ରଭୁ ଯାଇଛନ୍ତି କୁଆଡ଼େ ମୁଁ ଜାଣିନି। ନା କଣ ପଚାରିବାର ଥିଲା ନା କଣ, ତମେ ତ ବାବାଜିଆ ଲୋକ, ଆସ ଆମ ପାଖରେ ବସ, ଚା ପାଣି କଣ ଟିକେ ହଉ ତାପରେ ଯିବ। କିନ୍ତୁ ଏପଟେ କହିଲେ ନାଇଁ ଆଜ୍ଞା ମୋ ପାଖରେ ସମୟ ନାହିଁ। ନା ବାବା କେତେବେଳେ ଆସିବେ? ନା ବାବା ପ୍ରଭୁ ଆସୁ ଆସୁ ଟିକେ ଡେରି ହେଇଯିବ, ବୋଧେ କାଲିକି ପରଦିନ ହେଇଯିବ। ନା ନା ବାବା ଆସନ୍ତୁ ମୁଁ ଆସିବି। ନା କଣ ତମେ ବାବାଜିଆ ଲୋକ, ମତେ କହୁନ, ମୁଁ କହିଦେବି ପ୍ରଭୁଙ୍କୁ। ପ୍ରଭୁ ଆସିଲେ ମୁଁ କହିଦେବି ତମେ କାହିଁକି ଖାଲିଟାରେ ଆସୁଥିବ, କାହିଁକି ପୁଣି ଯାଉଥିବ, ଦାନା ମାଗୁଥିବ, ଆଉ ମତେ ଅଭିଶାପ ପଡ଼ିବନି, ବାବାଜୀ ଲୋକମାନଙ୍କୁ ମୁଁ ଯିବା ଆସିବା କରୁଛି, କହୁନ କଣ ହେଇଛି? ନା ପ୍ରଭୁଙ୍କୁ କହିବେ, ନାରଦ ମୁନି କୁହନ୍ତି କୋଳୁଆ ନାରଦ ମୁନି, ସେ ସବୁ ଜାଗାରେ କୋଳି ପଶାନ୍ତି ବୋଲି କୁହନ୍ତି। ନା କହିବ ଯେ ପ୍ରଭୁ ଯୋଉ ଗଳାଟାକୁ ମାଳି ପକାନ୍ତି ସେ ମାଳି କଣ ଆଉ ସେ କିପରି, ସେ କାହିଁକି ମାଳି ପକାନ୍ତି ପଚାରିବ। ହଉ ପାର୍ବତୀ କହିଲେ ହଉ ଠିକ ଅଛି, ପଚାରିବି ପଚାରିବି। 2-3 ଦିନ ଯାଇଛି, ମହାଦେବ ଆସିକି ପହଞ୍ଚି ଦେଇଛନ୍ତି। ତେବେ ଯେତେବେଳେ ମହାଦେବ ଆସିଛନ୍ତି, ପାର୍ବତୀ ସଦା ସର୍ବଦା ମହାଦେବକୁ, ଯେତେବେଳେ ମହାଦେବ ଆସନ୍ତି ତାଙ୍କୁ ଅତି ସତ୍କାର ଭଳି ତାକୁ ଦୀପ ଧୂପ ଦେଇ ବନ୍ଦନ କରି ତାକୁ ଭିତରକୁ ଆଣନ୍ତି, ତାଙ୍କ ପାଦ ଧୁଆ ପାଣି କରନ୍ତି। ତେବେ ଆଜି ଏମିତି ଅଭିମାନ ପୂର୍ବକ ମାତା ପାର୍ବତୀ ବସିଛନ୍ତି, କିଛି କହୁନାହାନ୍ତି। ଆଉ ମହାଦେବ ଆସିକି ପହଞ୍ଚିଛନ୍ତି ପାର୍ବତୀଙ୍କ ପାଖରେ ଆଉ କହୁଛନ୍ତି, ପ୍ରିୟେ କଣ ହେଇଛି, କାହିଁକି ଏମିତି ମନ ଦୁଃଖ କରିଛ? ସବୁବେଳେ ତ ଆସିକି ମତେ ତ ଖାଲି ଏତେ ଭଲ ପାଇବା ତମର ଥିଲା, ଏତେ ତ ପ୍ରେମ ତମର ଥିଲା, ଆଉ ଆଜି କୁଆଡ଼େ ପ୍ରେମ ଗୁଡାକ ଗଲା କି? କିନ୍ତୁ ଏପଟେ ରାଗିକି ହୁତାସନ ହେଇଯାଇଛନ୍ତି ପାର୍ବତୀ ମାତା। ନା କଣ ତମେ କାଳେ ମୁଁ ତମ ଅର୍ଦ୍ଧାଙ୍ଗିନୀ, ମୁଁ କାଳେ ତମ ଅର୍ଦ୍ଧାଙ୍ଗରେ ବସେ, ଗୋଟେ କଥା ପଚାରିବି କହିବ? ନା କଣ କୁହ? ନା କଥାଟା ହଉଛି ତମେ ମତେ ସେ ଯୋଉ ତମେ ବେକରେ ଯୋଉ ମାଳି ପକେଇଛ ସେ ମାଳିଟା କଣ, ସେ ମାଳିଟା କାହିଁକି, ସେ ମାଳିଟା କିପରି? ଶିବ ସିଏ ତ ଅନ୍ତର୍ଜ୍ଞାନୀ, ସେ ସବୁ ଜାଣିପାରନ୍ତି। ଆଉ ସେ କହିଲେ ନା ଏଠିକି ଜଣେ ବାବାଜିଆ ଲୋକ ଆସିଥିଲେ କି? ନା ହଁ ଆସିଥିଲେ। ନା ଏଇଟା ତମ ପ୍ରଶ୍ନ ନୁହେଁ, ତାଙ୍କର ପ୍ରଶ୍ନ। ନା ହଁ। ନା ଆଜି ପର୍ଯ୍ୟନ୍ତ 108 ଜଣ ମରିଗଲେ। ତ ପୂର୍ବରୁ ସତୀ ଥିଲେ, ସତୀଙ୍କ ପୂର୍ବରୁ କେତେ ନାରୀ ମୋର 108 ଜଣଙ୍କର ପତ୍ନୀ ହେଇଯାଇଛନ୍ତି, କାହାରିକି ଗଣିପାରିବେ। ତେବେ ତମ ଭାଗ୍ୟ 109ରେ ପଡ଼ିଛି, ପୁଣି ତମେ ଯେତେବେଳେ ଯିବ ପୁଣି ତମକୁ ମଧ୍ୟ ସେ ମାଳି କାରିକି ମୋର ଏଇଠି ଗଣିଥିବି 109 ହେଇଯିବ,
ହରି ବୋଲ।
ସେ ମାଳ ହେଇଯିବ 109। ମାତା ପାର୍ବତୀ କହୁଛନ୍ତି, ଆପଣ ତ ମତେ ଏତେ ଭଲ ପାଆନ୍ତି, ଆପଣ ମତେ କହୁଛନ୍ତି ମୁଁ ମରିଯିବି ବୋଲି, ଆପଣ କି ସ୍ୱାମୀ ବା? ନା ଜଗତରେ ଯେ ଜନ୍ମ ନେଇଛି ମାନେ ମରିବ। ଆଉ ଏଠି ପାର୍ବତୀ ମାତା କହୁଛନ୍ତି, ଆଜ୍ଞା କଣ ଗୋଟେ କହିବି, ଟିକେ କ୍ଷମା କରିବେ, ଗୋଟେ କଥାଟି କହିବି। ନା ଆଜ୍ଞା ଆପଣଙ୍କର କଣ ଯମପୁରକୁ ଯିବାର ଟିକେଟ ଅଛି, ଆପଣ କଣ ଯମପୁରକୁ ଯିବେ? ନା ହଁ, ମୋର କାହିଁ ହବ, ମୁଁ ତ ସେ ବ୍ରହ୍ମ ଜ୍ଞାନ ସେ ଭାଗବତର ଜ୍ଞାନକୁ ତ ମୁଁ ପ୍ରାପ୍ତ ହେଇଛି, ମୁଁ ଆଉ ଯମପୁରକୁ ଯିବାର ନାହିଁ, ମୋ ସ୍ଥାନ ପବିତ୍ର ହେଇଯାଇଛି, ମୁଁ ସଦା ସର୍ବଦା ପ୍ରଭୁଙ୍କ ପାଖରେ ଅଛି, ମୁଁ ସଦା ସର୍ବଦା ମୋ ଇଷ୍ଟଦେବ ରାମଙ୍କ ପାଖରେ ଅଛି, ଶ୍ରୀ ରାମଚନ୍ଦ୍ରଙ୍କ ପାଖରେ ଅଛି। ନା ପ୍ରଭୁ ମତେ ଟିକେ ସେ ବ୍ରହ୍ମ ଜ୍ଞାନ, ମତେ ଟିକେ ସେ ଭାଗବତ ଜ୍ଞାନକୁ ଆପଣ ଦେବେ। ପ୍ରଭୁ କହିଲେ ହଁ ଦେବି, କିନ୍ତୁ ଗୁପ୍ତରେ, କେହି ଏ କଥା ଆଜି ଶୁଣିପାରିବେ ନାହିଁ, ସବୁ ଦେବି, ସବୁ କହିବି, କିନ୍ତୁ ଗୁପ୍ତରେ।
କେହି ଏ କଥାକୁ ଶୁଣିପାରିବେ ନାହିଁ। ଏକ ଗୁପ୍ତ ସ୍ଥାନ ସବୁ ଦେଖି ପ୍ରଭୁ ଶିବ ମହାଦେବ ଏବଂ ମାତା ପାର୍ବତୀ ଯାଇକି ପହଞ୍ଚି ଯାଇଛନ୍ତି। ସେଠି ଭାଗବତର ଚର୍ଚ୍ଚା, ଭାଗବତର ଆଲୋଚନା ହେଇଛି। ହଠାତ୍ କଣ ହେଇଛି, କେହି କୁଆଡ଼େ ନାହାନ୍ତି, କିନ୍ତୁ ହଠାତ୍ ଏକ ଶୁକଟିଏ ବା ଶୁଆଟେ ଆସି ଶୁଣୁଛି ମାତା ପାର୍ବତୀଙ୍କ ସେ କଥା ଶୁଣୁ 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 ତାକୁ ନିଦ ପଳେଇ ଆସିଛି, ସେ ଶୋଇ ପଡ଼ିଛନ୍ତି। ଶୁଆଟା ଶୁକଟା ଆସି ଆସି ସିଏ ପ୍ରଭୁ ଶିବ କହୁଛନ୍ତି ନା ବୁଝିଲ ନା? ହଁ। ପାର୍ବତୀ କହିବା କଥା ଆଜ୍ଞା ବୁଝିଲି, କିନ୍ତୁ ଇଏ ଜାଣିନାହାନ୍ତି ଇଏ କେତେ ହରି କଥାରେ ହରି କଥା କହୁଛନ୍ତି, ଏତେ ପ୍ରେମରେ ମଜି ଯାଇଛନ୍ତି, ତାଙ୍କର ମନ ନାହିଁ ଯେ ପାର୍ବତୀ ଶୋଇପଡ଼ିଛନ୍ତି। ଏପଟେ ସେ ଶୁକଟା କହୁଛି ହଁ ହଁ ହଁ, ଶୁକଟା କହୁଛି ହଁ, ସେ ଶୁଆଟା କହୁଛି ହଁ। ହଠାତ୍ ଦେଖିଲା ବେଳକୁ ଶିବଙ୍କର ଯେତେବେଳେ ଧ୍ୟାନ ପଡ଼ିଗଲା ତାଙ୍କ ପତ୍ନୀକୁ, କହିଲା ମୋ ପତ୍ନୀ କଣ ଇଏ ତମ ପତ୍ନୀର କାହିଁ ସ୍ୱର ଭଳିଆ ଲାଗୁନି, ପତ୍ନୀର ଭଏସ ଭଳିଆ ତ କାହିଁ ଲାଗୁନି। ଯେତେବେଳେ ଅନେଇ ଦେଇଛନ୍ତି କଣ ହେଇଛି, ପତ୍ନୀ ଶୋଇ ପଡ଼ିଛନ୍ତି, ଶୁଆଟାକୁ ଦେଖିଛନ୍ତି, ଶୁଆଟା ଖାଲି ହଁ ହଁ ହଁ। ସେଥିପାଇଁ ମଧ୍ୟ ଭାଗବତରେ କୁହାଗଲା ନିଗମಂ କଳ୍ପତରୁର୍ଗଳିତಂ ଫଳଂ ଶୁକମୁଖା ଦ୍ରବତಂ ଦ୍ରବସଂବୃତಂ ପିବତଂ ଭାଗବତଂ ରସମାଳୟ ମୁହୁର୍ମୁହୁରସିକା ଭୁବି ଭାବୁତା।
ହରି ବୋଲ।
ବଳିଦାନନ୍ଦ ଭଗବାନ କେ ଜୟ। ନିଗମಂ କଳ୍ପତରୁର୍ଗଳିତಂ, ଏକ ନିଗମ ଶାସ୍ତ୍ର କହିଲେ ଏକ ନିଗମ, ଏକ ବେଦ କଳ୍ପ ବୃକ୍ଷରେ ମଧ୍ୟ ପ୍ରଭୁ ସ୍ୱୟଂ ମହାଦେବ ତାଙ୍କର ପତ୍ନୀ ପାର୍ବତୀଙ୍କୁ ବ୍ରହ୍ମଜ୍ଞାନ ବା ଭାଗବତ ଜ୍ଞାନ ଦେଇଥିଲେ। ନିଗମ କଳ୍ପତରୁର୍ଗଳିତಂ ଫଳଂ ଶୁକମୁଖା ଅମୃତಂ ଦ୍ରବ ସଂଭୂତಂ। ହଠାତ୍ ଯୋଉ ଶୁକଟା ଯାଇକି ଖୁଣ୍ଟ ମାରି ଦେଇଛି ସେ ବେଦ କଳ୍ପ ବୃକ୍ଷରେ ଯୋଉ ହଁ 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 କହିଦେଇଛି, ତାକୁ ସବୁ ବ୍ରହ୍ମଜ୍ଞାନ ମିଳିଯାଇଛି, ଭାଗବତ ଜ୍ଞାନକୁ ମିଳିଯାଇଛି। ଶୁକମୁଖା ଅମୃତಂ ଦ୍ରବ ସଂଭୂତ, ସିଏ ଅମୃତ ହେଇଯାଇଛି। ଆପଣ ଦେଖିବେ ଗୋଟେ କଞ୍ଚା ଫଳଟା ଯଦି ଶୁଆ ଯାଇକି ଯଦି ସେଇଠି ଖଟ ମାରିଦିଏ, ଅପୂର୍ବ, ଅତି ମଧୁର ଲାଗିବ, ଅତି ବଢିଆ ଲାଗିବ। ସେପଟେ ଶୁଆ ଯାଇକି ତା ଶୁକଟି ଯାଇକି ଖଟ ମାରି ଦେଇଛି, ତେବେ ଇଏ ଅମୃତ ହେଇଯାଇଛି। ସମସ୍ତେ ମାନେ ସମସ୍ତେ ଭକ୍ତମାନେ, ଭକ୍ତ ବୃନ୍ଦମାନେ ସମସ୍ତେ ଭାବୁଛନ୍ତି କିଭଳି ଭାବରେ ସେ ଅମୃତ ରୂପକ ସ୍ୱାଦକୁ ଆମେ ଆସ୍ୱାଦନ କରିପାରିବୁ। ନିଗମಂ କଳ୍ପତରୁର୍ଗଳିତಂ ଫଳଂ ଶୁକମୁଖା ଅମୃତಂ ଦ୍ରବ ସଂଭୂତಂ ପିବତଂ ଭାଗବତଂ ରସମାଳୟ ମୁହୁର୍ମୁହୁରସିକା ଭୁବି ଭାବୁକ। ବଳିଦାନନ୍ଦ ଭଗବାନ କେ ଜୟ। ତେବେ ଏଠି ମଧ୍ୟ ସେଇଆ ହେଇଛି, ଶୁଆଟି ହଁ ମାରି ଦେଇଛି, ଖଟ ମାରି ଦେଇଛି। ମହାଦେବ ପ୍ରଭୁ ନିଜେ ସ୍ୱୟଂ ଆଖି ଚଞ୍ଚଳ କରିକି ଦେଇଛନ୍ତି, ଛୁଆଟାକୁ ମାରିଦେବି, ବ୍ରହ୍ମଜ୍ଞାନ ମୁଁ ପାର୍ବତୀକୁ ଦଉଛି, ଭାଗବତ ଜ୍ଞାନ ମୁଁ ପାର୍ବତୀକୁ ଦଉଛି। ଏପଟେ ଦୁଷ୍ଟ ଶୁଆଟା ଆସିକି ମୋ କଥା ଶୁଣି ଦୁଷ୍ଟତା କରିଦିଏ, ବାହାରିଲେ ଶିବ ଗୋଳିଆକୁ। କିନ୍ତୁ ଏପଟେ କଣ ହେଇଛି ନା ବ୍ୟାସଦେବଙ୍କ ପତ୍ନୀ ସେ ଆଟା କରିକି ହାଇ ମାରିଲା ବେଳକୁ, ଆ କଲା ବେଳକୁ ଶୁଆଟା ଯାଇକି ତାଙ୍କ ପାଟି ଭିତରେ ପଶିକି ତାଙ୍କ ଗର୍ଭରେ ପଶିଯାଇଛି। 12 ବର୍ଷ ଲାଗିଲା ଶୁକଦେବ ଜନ୍ମ ହେବାକୁ। ଆମେ ସମସ୍ତେ କୁହନ୍ତି ମା 10 ମାସ 10 ଦିନ ଆମକୁ ଗର୍ଭରେ ରଖିଥିଲେ, କିନ୍ତୁ ଏପଟେ ଶୁକଦେବ 12 ବର୍ଷ କାଳ ମାକୁ ଯନ୍ତ୍ରଣା ଦେଇଛନ୍ତି, ମା ଗର୍ଭରେ ରହିଛନ୍ତି, ବ୍ୟାସଦେବ ଗର୍ଭସ୍ତୁତି କରିଛନ୍ତି ଏବଂ ଶୁକଦେବଙ୍କୁ କହୁଛନ୍ତି, କହୁছে ଶୁକ ଶୁକ ବୋଲି ସେ ନା ଜାଣିନାହାନ୍ତି ନା, କହୁଛନ୍ତି ଯିଏ ମୋର କପାଳରେ ଅଛ, ଯିଏ ମୋ ପୁତ୍ର କି ପୁତ୍ରୀ, ପୁତ୍ର କି କନ୍ୟା, ଯିଏ ମୋ କପାଳରେ ଅଛ, ମାକୁ 12 ବର୍ଷ ହେଲାଣି ତମେ କଷ୍ଟ ଦେଲଣି, ତମକୁ କଣ ସେଠି ରହିବାକୁ ଭଲ ଲାଗୁନି? ଆସୁନ ବାହାରକୁ, ବାହାରେ ଆସ, ଆମେ କେତେ ଚର୍ଚ୍ଚା କରିବା, କେତେ କଣ ଦେଖିବା, କେତେ ବଢିଆ ବଢିଆ ଆମେ ପ୍ରଭୁଙ୍କ କଥା ଆଲୋଚନା କରିବା। କିନ୍ତୁ ଏପଟେ ଶୁକଦେବ କହୁଛନ୍ତି ନା, ଜଗତକୁ ମୁଁ ଯିବିନି। କଣ ଅଛି ସେଇ ଜଗତରେ, କଣ ଅଛି, କଣ ଗୋଟେ ଏମିତି ବିଷଟି ଅଛି, ସେ କଣ? ସେ ହଉଛି ବିଷୟ ଜଞ୍ଜାଳ, ଯାହାକୁ ମଧ୍ୟ ସୁନ୍ଦର ଭାବରେ କବି ବର୍ଣ୍ଣନା କରିଛନ୍ତି। ବିଷୟ ଜଞ୍ଜାଳ ବିଷ ଦୂର କରିଦେ, ମନ ଚୈତନ୍ୟକୁ ତୁ ଜଡ଼ କରିଦେ। ଆହା, ବିଷୟ ଜଞ୍ଜାଳ ବିଷ ଦୂର କରିଦେ, ମନ ଚୈତନ୍ୟକୁ ତୁ ଜଡ଼ କରିଦେ। ଗାଇଦେ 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 ରେ, ଗାଇଦେ ଗାଇଦେ ରାମ ନାମ ପଦେ ଗାଇଦେ, କୃଷ୍ଣ ନାମ ପଦେ ଗାଇଦେ, ଗାଇଦେ
ଗାଇଦେ ରାମ ନାମ ପଦେ ଗାଇଦେ ଗାଇଦେ ରାମ ନାମ ପଦେ ଗାଇଦେ।
ବଳିଦାନନ୍ଦ ଭଗବାନ କେ ଜୟ। କୁହାଗଲା ବିଷୟ ଜଞ୍ଜାଳ ବିଷ ଦୂର କରିଦେ। ଜଗତରେ କଣ ଅଛି? ବିଷୟ ଜଞ୍ଜାଳ।
ବିଷୟା ଜଞ୍ଜାଳ ବିଷ ପୃଥିବୀକୁ ମୁଁ ଯିବି ନାହିଁ। କିନ୍ତୁ ଏପଟେ ଗର୍ଭସ୍ଥ ଯେଉଁ ସମୟରେ ବ୍ୟାସଦେବ କରିଛନ୍ତି ଯେ ମାତା ଏତେ କଷ୍ଟ ପାଉଛି, ସାଙ୍ଗେ ସାଙ୍ଗେ ଶୁକଦେବ ଜନ୍ମ ନେଇଯାଇଛନ୍ତି। ତାଙ୍କ ନାମ ହୋଇଛି ଶୁକଦେବ। ଆମେ ଶୁଣିଛନ୍ତି ଯେଉଁମାନେ ସବୁ ମଣିଷ ଜନ୍ମ ନେଇଛନ୍ତି, ସେ 18 ବର୍ଷ ପରେ ସନ୍ନ୍ୟାସୀ ହେଇଛନ୍ତି, ବା 12 ବର୍ଷ ପରେ ସନ୍ନ୍ୟାସୀ ହେଇଛନ୍ତି, ବା 7 ବର୍ଷ ପରେ ସନ୍ନ୍ୟାସୀ ହେଇଛନ୍ତି, ବା 4 ବର୍ଷ ପରେ ସନ୍ନ୍ୟାସୀ ହେଇଛନ୍ତି। ସକାଳ ଗଲା ପରେ 7 ବର୍ଷ ବେଳକୁ ସେ ସନ୍ନ୍ୟାସୀ ବା 9 ବର୍ଷ ବେଳକୁ ସେ ସନ୍ନ୍ୟାସୀ। କିନ୍ତୁ ଏଠି ଶୁକଦେବ ସେ ଜନ୍ମ ହେବା କ୍ଷଣି ହିଁ ସେ ସନ୍ନ୍ୟାସୀ ହେଇଯାଇଥିଲେ। ଆନନ୍ଦ ଭଗବାନ କି। ଜନ୍ମ ହବା କ୍ଷଣି ସେ ସନ୍ନ୍ୟାସୀ। କିଭଳି ଭାବରେ ଜନ୍ମ ହେବା କ୍ଷଣି ସେ ସନ୍ନ୍ୟାସୀ? ଜନ୍ମ ହେଲେ ତ ସେ ବାହାରିଲେ, କହିଲେ ନା, ବିଷୟା ଜଞ୍ଜାଳ ମୋ ପାଇଁ ଉଚିତ ନୁହେଁ, ବିଷୟ ଜଞ୍ଜାଳ ବିଷୟକୁ ଭୋଗ କରିପାରିବି ନାହିଁ, ଯିବି ପ୍ରଭୁଙ୍କୁ ଧ୍ୟାନ କରିବି, ପ୍ରଭୁଙ୍କ ରୂପକୁ ମୋ ସମ୍ମୁଖକୁ ଆଣିବି, ପ୍ରଭୁଙ୍କ ସହିତ, ପ୍ରଭୁ ମୋ ସହିତ ଲୀଳା କରିବେ, ପ୍ରଭୁଙ୍କ ମୁଖନିସୃତ ବାଣୀକୁ ଶ୍ରବଣ କରିବି। ଆଉ କଣ ମୋ ପାଖରେ ବିଷୟ ରହିବ? ଏପଟେ ଯାଉଛନ୍ତି ଶୁକଦେବ, ଆଗକୁ ଯାଉଛନ୍ତି ଯାଉଛନ୍ତି ଯାଉଛନ୍ତି, କିନ୍ତୁ ଏପଟେ ବ୍ୟାସଦେବ ପଛରେ ଅଛନ୍ତି। କହୁଛନ୍ତି ପୁଅରେ ପୁଅରେ ଫେରିଆ ଫେରିଆ,
ହରି ବୋଲ।
ପୁଅରେ ଫେରିଆ। ଏଠି ଶୁକଦେବ କହୁଛନ୍ତି ପୁଅରେ ତୁ ଘରକୁ ପଳା। ନା ଆପଣ ଦେଖନ୍ତୁ କେତେ ଭିତରେ ଲୀଳା। ଏଠି ନିଜେ ପୁଅ ବାପକୁ କହୁଛି ପୁଅ, ପୁଅ ବାପକୁ କହିବା କଥା ନା ବାପା? ବାପା ହଉଛନ୍ତି ଆମର ପିତୃ, ପିତା ସ୍ୱର୍ଗ ପିତା, ପିତା ସ୍ୱର୍ଗ ପିତା ସ୍ୱର୍ଗ ପିତା ହିଁ ପରନ୍ତପ, ପିତର ପିତୃ ପରଣ୍ୟ ପ୍ରିୟନ୍ତି ସର୍ବ। ପିତା ହଉଛନ୍ତି ଆମର ସ୍ୱର୍ଗ ପରି, ପିତା ମାତାଙ୍କ ପାଦଟା ହଉଛି ଆମର ସ୍ୱର୍ଗ ପରି, ପିତା ମାତାଙ୍କ ପାଦ ହଉଛି ଆମର ବୈକୁଣ୍ଠ ପରି। କିନ୍ତୁ ଏପଟେ ଶୁକଦେବ କହୁଛନ୍ତି ପିତାକୁ, ବ୍ୟାସଦେବ ଶୁକଦେବ କହୁଛନ୍ତି ପୁଅରେ ଫେରିଆ ଫେରିଆ, କୁଆଡେ ଯାଉଛୁ? ଏପଟେ ଶୁକଦେବ କହୁଛନ୍ତି ପୁଅରେ ତୁ ଘରକୁ ପଳା।
ହରି ବୋଲ।
ଅତି ସୁନ୍ଦର କଥା। କାହିଁକି ଘରକୁ ପଳା କହୁଛନ୍ତି? ନା ମୁଁ ବିଷ ଜଞ୍ଜାଳକୁ ଭୋଗ କରିବା ଉଚିତ ନୁହେଁ, ବିଷ ଜଞ୍ଜାଳକୁ ମୁଁ ଭୋଗ କରିବି ନାହିଁ। ବ୍ୟାସଦେବ କହୁଛନ୍ତି ନା ଆମ ବିଷ ଜଞ୍ଜାଳକୁ ଭୋଗ କରିବୁ, ଆମର ଗୋଟିଏ ବୋଲି ପୁଅଟି ଜନ୍ମ ନେଇଛୁ, ତୁ ସନ୍ନ୍ୟାସୀ ହେଇଯିବୁ, ଆମକୁ କଣ କଥା ଭଲ ଲାଗିବ? କେତେ ଡାକୁଛନ୍ତି ବ୍ୟାସଦେବ, ଏପଟେ ଶୁକଦେବ ବାହାରିଛନ୍ତି। ଯାହା ଶାସ୍ତ୍ର କହନ୍ତି ସେଇଠି ଗୋଟେ ନଦୀଟିଏ ବା ପୁଷ୍କରିଣୀଟିଏ ଥିଲା, ସେଠି କିଛି କନ୍ୟାମାନେ ସ୍ନାନ କରୁଥିଲେ। ସେ କନ୍ୟାମାନେ ଆସି ଶୁକଦେବଙ୍କ ଚରଣାଶ୍ରିତ ହେଲେ। ଆନନ୍ଦ କନ୍ଦ ଭଗବାନ କି। ସଚ୍ଚିଦାନନ୍ଦ କନ୍ଦ ଭଗବାନ କି। ତେବେ ଶୁକଦେବ କହୁଛନ୍ତି ସାଧୁ, ସାଧୁଙ୍କ ଚରଣାଶ୍ରିତ ହବା ଦରକାର, ସାଧୁଙ୍କର ଶରଣାପନ୍ନ ହବା ଦରକାର, ସାଧୁଙ୍କର ଚରଣାପନ୍ନ ହବା ଦରକାର। ତେବେ ସାଧୁ ଏପଟେ କଣ ହେଇଛି, ସମସ୍ତେ ଯୋଉମାନେ ସମସ୍ତେ କନ୍ୟାମାନେ ଯୋଉଠି ସ୍ନାନ କରୁଥିଲେ, ସେମାନେ ସମସ୍ତେ ଆସି ଶୁକଦେବଙ୍କ ଚରଣାଶ୍ରିତ ହେଇଛନ୍ତି। କାହିଁକିନା ଆପଣ ସାଧୁଙ୍କ କଥା ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଗୋଟେ ପ୍ରକାର ସାଧୁମାନେ ହଉଛନ୍ତି ଆମର ଗୁରୁ, ସାଧୁମାନେ ହଉଛନ୍ତି ଗୋଟେ ପ୍ରକାର ଆମର ଗୁରୁ। ଏପଟେ ଶୁକଦେବ ସେ କଣ, ସେ ଆଜୀବନ ସାଧୁ। ଆମେ ଶୁଣିବା ନା ସେ 12 ବର୍ଷ ସାଧୁ ବୋଲି ଆପଣଙ୍କୁ କହୁଛନ୍ତି, କିନ୍ତୁ ଶୁକଦେବ ଜନ୍ମରୁ ସେ ସାଧୁ, ଜନ୍ମରୁ ଆଜୀବନ ପର୍ଯ୍ୟନ୍ତ ସେ ସାଧୁ ହେଇଗଲେ, ଆଜୀବନ ପର୍ଯ୍ୟନ୍ତ ସେ ବ୍ରହ୍ମଚାରୀ ହେଇଗଲେ, ଆଜୀବନ ପର୍ଯ୍ୟନ୍ତ ସଦା ସର୍ବଦା ପ୍ରଭୁଙ୍କର ଚିନ୍ତନ କଲେ, ପ୍ରଭୁଙ୍କୁ ଭଜନ କଲେ, ପ୍ରଭୁଙ୍କୁ ମନନ କଲେ।
ହରି ବୋଲ।
ଆଉ କଣ ଦରକାର? ତେବେ ସାଧୁଙ୍କ ଚରଣାଶ୍ରିତ ହବା ଦରକାର। ଚାଣକ୍ୟ କେତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ସାଧୁ ନାମ ଦର୍ଶନ ପୁଣ୍ୟମ। ଶାସ୍ତ୍ର କହିଲେ ସାଧୁ ନାମ ଦର୍ଶନ ପୁଣ୍ୟ, ସାଧୁଙ୍କ ଦର୍ଶନ ପୁଣ୍ୟକୁ ଅର୍ଜନ କର। ଆମେ ତୀର୍ଥକୁ ଯିବା, ତୀର୍ଥ କଣ? ତୀର୍ଥକୁ ଆମେ ଯିବା, ତୀର୍ଥଟା ଆମକୁ ଭଲ ଲାଗିବ, ତୀର୍ଥ ଯାଇକି ବୁଲିକି ଆସିବା। ତୀର୍ଥ ଆମେ ଯିବା, ଆମକୁ ଅନେକ ଦିନ ପରେ ଫଳ ମିଳିବ। ସାଧୁଙ୍କ ଦର୍ଶନ କରିବା, ସାଧୁଙ୍କ ଚରଣାଶ୍ରିତ ହବା, ସାଧୁଙ୍କ ଶରଣାପନ୍ନ ହବା, ଆମକୁ ସାଙ୍ଗେ ସାଙ୍ଗେ ଏଇ ମୁହୂର୍ତ୍ତରେ ଆମକୁ ଫଳ ମିଳିଯିବ। ଜଣେ ମହାରାଜାଙ୍କର ମୁଁ ଅତି ପାଖ ରହିଲି, ସାଧୁ ମାନଙ୍କ ପାଖ ରହିଲେ ମୋତେ ପ୍ରଭୁଙ୍କର ଯାହା ମୁଁ ଚାହୁଁଥିଲି ମୋତେ ସେଇଟା। ଇଏ ହେଉଛି ଗୋଟେ ଛୋଟ ଉଦାହରଣ, କ୍ଷୁଦ୍ର ଉଦାହରଣ। ସେଇଭଳି ଭାବରେ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କ ଲୀଳା କଣ ହେଇଛି ନା ସମସ୍ତେ ଆସି ଶୁକଦେବକୁ ପ୍ରଣାମ କରୁଛନ୍ତି। ଶୁକଦେବ କଣ, ସେ ତାଙ୍କ ସାନ ସେ ଜନ୍ମ ହୋଇଛନ୍ତି, ବାଟରୁ ସେ ତାଙ୍କ ସାନ, କିନ୍ତୁ ଏପଟେ ଶୁକଦେବକୁ ଆସି ସମସ୍ତେ ପ୍ରଣାମ କରୁଛନ୍ତି। କିନ୍ତୁ ବ୍ୟାସଦେବ ଏମିତି ଖାଲି ଆଚ୍ଛା, ତମେ କୋଉଠି ଶୁଣିଛ ଗୋଟେ ଛୋଟ ଛୁଆକୁ ତମେ ପ୍ରଣାମ କର? ତମେ କେମିତି ଛୋଟ ଛୁଆକୁ, ତମଠୁ ସେ ସାନ, ତମେ ତାକୁ ପ୍ରଣାମ କଲ, ଆଉ ମୁଁ ତମଠୁ ବଡ, ବୟସରେ କେତେ ବଡ ଗୋଟେ ବୃଦ୍ଧଟିଏକୁ ତମେ ମତେ ପ୍ରଣାମ କଲ? କିନ୍ତୁ ଏପଟେ ସେ କନ୍ୟାମାନେ କହୁଛନ୍ତି ଯେ ଯିଏ ହଉଛି ବୁଢା, ଆମେ ସମସ୍ତେ ବୁଢା କାହାକୁ କହିବା? ଯାହାର ଚୁଟି ପାଚି ଯାଇଥିବ ସେ ହଉଛି ବୁଢା। ଆମ ମତରେ ଯାହାର ଚୁଟି ପାଚି ଯାଇଥିବ ସେ ହଉଛି ଆମର ବୁଢା, ଆମର ସେ ହଉଛି ବୃଦ୍ଧ, ଆମ ପାଇଁ ସେ ହଉଛନ୍ତି ବୃଦ୍ଧ। କିନ୍ତୁ ପ୍ରକୃତରେ ସେ କଣ ବୃଦ୍ଧ? ବର୍ତ୍ତମାନ ଆମେ ଦେଖିବା 60 ବର୍ଷ ଲୋକମାନେ ତାଙ୍କର ଚୁଟି ପାଚିନି, କିନ୍ତୁ 30-40 ବର୍ଷର ଯୁବକମାନଙ୍କର ଚୁଟି ପାଚିଗଲାଣି। କଣ କହିବ? 60 ବର୍ଷର ଲୋକମାନଙ୍କ ଚୁଟି ପାଚିନି, ଦାଢି ପାଚିନି, 30-40 ବର୍ଷର ଲୋକମାନଙ୍କ ଦାଢି ଖାଲି ଧଳା, ଦାଢି କେବଳ ଧଳା। ତେବେ କଣ କହିବ, ବିଚିତ୍ର ଲୀଳା। ଏପଟେ ସେ ବୃଦ୍ଧ ହେଇଯାଇଛନ୍ତି, କହୁଛନ୍ତି ତମେ ମତେ ପ୍ରଣାମ କରୁନ, ଶେଷରେ ଯାଇକି ମୋ ପୁତ୍ରକୁ, ମୋ ପୁଅକୁ ତମେ ପ୍ରଣାମ କରୁଛ। କିନ୍ତୁ ଏପଟେ କନ୍ୟାମାନେ ସମସ୍ତେ କହୁଛନ୍ତି ନା ଆପଣ କଣ ଭାବୁଛନ୍ତି ନା ଯିଏ ହଉଛି ପୁତ୍ର, ମାନେ ଯିଏ ହଉଛି ବୃଦ୍ଧ, ମାନେ ଯାହାର ଚୁଟି ପାଚି ଯାଇଛି ସେ ହଉଛି ବୃଦ୍ଧ ବୋଧେ। ଭାଇମାନେ, ମା ମାନେ ସମସ୍ତେ ଏଠି ବସିଛନ୍ତି, ସମସ୍ତେ ଉପସ୍ଥିତ, ଆପଣମାନେ ନିଜେ ବିଚାର କରନ୍ତୁ ଯେ ପ୍ରକୃତରେ ବୃଦ୍ଧ କିଏ? ମନୁଷ୍ୟର ତିନୋଟି ଅବସ୍ଥା: ଯୁବକ, ପ୍ରଥମ ହେଲା ଛୋଟ ଛୁଆ, ଯୁବକ, ତାପରେ ପୁଣି ବୃଦ୍ଧ। ଚାରୋଟି ଅବସ୍ଥା ପ୍ରଭୁ ଆମକୁ ଦେଇଛନ୍ତି। କିନ୍ତୁ ଚାରୋଟି ଅବସ୍ଥା ଭିତରୁ ଆମର ଶେଷ ଅବସ୍ଥା ହଉଛି ବୃଦ୍ଧ। ଆମକୁ ବୃଦ୍ଧ ବା ବୃଦ୍ଧ ଯୋଉମାନେ, ସେମାନଙ୍କ ଚୁଟି ପାଚି ଯାଇଛି। ଏଠି ୟାଙ୍କ ଚୁଟି ପାଚି ଯାଇଛି, ବ୍ୟାସଦେବଙ୍କ ଠିଆ ହଉଛନ୍ତି ନା ମୁଁ ଏକା ବୁଢା, ମତେ ସମସ୍ତେ ଆସିକି ପ୍ରଣାମ କରିବା କଥା। କିନ୍ତୁ ଏପଟେ ଶୁକଙ୍କୁ ସମସ୍ତେ ଯାଇକି ମୋ ପୁତ୍ରକୁ ସମସ୍ତେ ଯାଇକି ପ୍ରଣାମ କରୁଛନ୍ତି। କେତେ ବଡ ଆଶ୍ଚର୍ଯ୍ୟ କଥା, କେତେ ବଡ କଠିନ କଥା, କେତେ ବଡ ଜଟିଳ କଥା। ଆଉ ଏପଟେ କନ୍ୟାମାନେ ସମସ୍ତେ କହୁଛନ୍ତି ଯେ ନା ବୁଢା କିଏ? ନା ଯିଏ ହେଲା ତା ନିଜ କର୍ମରୁ ଯିଏ ଅକ୍ଷମ, ତା ନିଜ କାର୍ଯ୍ୟରୁ ଯିଏ ଅକ୍ଷମ, ସେ ଜାଣିପାଇଲା ଯେ ଆଜିଠୁ ମୁଁ ମୋ କାର୍ଯ୍ୟରୁ ଅକ୍ଷମ ହେଲି, ଆଜିଠୁ ମୁଁ ମୋ କାର୍ଯ୍ୟ ଆଉ କରିପାରିବି, ସୁଚାରୁ ରୂପେ ମୁଁ ମୋ କାର୍ଯ୍ୟକୁ କରିପାରିବି ନାହିଁ। ସେ ଜାଣିବ ଯେ ନା ମୁଁ ବୁଢା ହେଇଗଲି ବୋଲି। କିନ୍ତୁ ଆମେ ତ ଆମର କଣ ହେଉଛି ଧାରଣା ନା ଯାହାର ଚୁଟି ପାଚି ଯାଇଛି ସେ ହଉଛନ୍ତି ବୁଢା। ତେବେ କଣ କହିବ ଜଗତକୁ? ତେବେ ଏଠି ବ୍ୟାସଦେବ ଭାବିଛନ୍ତି ମୁଁ ଏକା ବୁଢା, କିନ୍ତୁ ଏପଟେ କନ୍ୟାମାନେ ବୁଝେଇଦେଲେ ବ୍ୟାସଦେବ ବଡ ବଡ କଥା ନେଇଛନ୍ତି। ଏପଟେ କଣ ହେଇଛି ନା ଯୋଉମାନେ ସମସ୍ତେ ଶିକାରୀ, କିନ୍ତୁ ଶିକାରୀ ଏପଟେ ଆସୁଛନ୍ତି, କିନ୍ତୁ ଶିକାରୀ ଏପଟେ ଆସୁଛନ୍ତି। ଆସି ସାରିବା ପରେ କଣ ହେଇଛି, ଶିକାରୀ ମାନେ ସମସ୍ତେ ସେଇଠି ଉପସ୍ଥିତ ଅଛନ୍ତି। ଆଉ ଏପଟେ କହୁଛନ୍ତି ଯେ ନା ଆଜ୍ଞା ଆମକୁ କଣ ମନ୍ତ୍ର ଟିକେ ଦିଅନ୍ତୁ, ଆମେ କଣ ଯେମିତି ଯାଇକି ଶିକାର କରିବୁ ଆଉ ସବୁ ଯେମିତି ପଶୁମାନେ ଆମ ପାଖକୁ ପଳେଇ ଆସିବେ। ଏପଟେ ବ୍ୟାସଦେବ କହିଛନ୍ତି, ଏକ ସୁନ୍ଦର ମନ୍ତ୍ରଟିଏ ଦେଇଛନ୍ତି, ଅତି ସୁନ୍ଦର ମନ୍ତ୍ରଟିଏ ଦେଇଛନ୍ତି। ବରାହ ପୀରଂ ନଟବର ବପୁଃ କର୍ଣ୍ଣୟୋ କର୍ଣ୍ଣିକାୟ ଗୋଦବାସ କନକ ପିଙ୍ଗ ବୈଜୟନ୍ତୀ ଚନ୍ଦ୍ରା ଚନ୍ଦ୍ରାୟଣ ସୁରୟନଂ ଗୋପଭୃତ ବୃନ୍ଦାୟନ ପଦରମଣ୍ୟಂ ପ୍ରାପି ଗୀତିକା।
ହରି ବୋଲ।
କହିଲେ ଯାଅ, ସେ ଜଙ୍ଗଲ ଠିଆ ହେଇ ପଡିବ, ସବୁ ପଶୁମାନେ ତମ ପାଖକୁ ପଳେଇ ଆସିବେ। ଏଇ ମନ୍ତ୍ର ଟିକେ ତମେ ଜପ, ସବୁ ପଶୁ, ଯେତିକି ପଶୁ, ସବୁ ପଶୁ ତମ ପାଖରେ ଆସିକି ଉପସ୍ଥିତ ହେବେ। ତେବେ ଖୁସି ହେଇଗଲେ କନ୍ୟା, ସବୁ ପଶୁ ଉପସ୍ଥିତ ହେବେ। କନ୍ୟା ଭାରି ଖୁସି ହେଇଗଲେ। କହିଲେ ପୁଣି ସେ ମନ୍ତ୍ରକୁ ଜପିଲେ। ମନ୍ତ୍ରକୁ ଜପିବା ସମୟରେ ଶୁକଦେବ, କାରଣ ସେ ଯୋଉଠି ଶୁକଦେବ ତପସ୍ୟା କରୁଥିଲେ ଯୋଉ ଜଙ୍ଗଲରେ, ସେଇଠି ଶୁକଦେବ ଧ୍ୟାନରେ ବସିଛନ୍ତି। ସେଇ ତପସ୍ୟା ବଳରେ, ସେଇ ତପସ୍ୟା ବଳରେ ପ୍ରଭୁଙ୍କୁ ଧ୍ୟାନ କରୁଛନ୍ତି, ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ପ୍ରଭୁଙ୍କୁ ସୁଚାରୁ ରୂପେ ଡାକୁଛନ୍ତି। କିନ୍ତୁ ଏପଟେ କଣ ହେଇଛି ନା ଶୁକଦେବ ଯେତେବେଳେ ଧ୍ୟାନ କରୁଛନ୍ତି, ଆଉ ଯୋଉମାନେ ସମସ୍ତେ ଶିକାରୀ ମାନେ ସେମାନେ ସମସ୍ତେ ଯାଇଛନ୍ତି, ବ୍ୟାସଦେବ ଦେଇଥିବା ମନ୍ତ୍ରଟିକୁ ସେମାନେ କହୁଛନ୍ତି। ଶୁକଦେବଙ୍କ କାନରେ ସେ ମନ୍ତ୍ରଟା ପଡ଼ିଲା। ସେମାନେ ବୁଝିଲେ ନା ଇଏ କାହାକୁ ମନ୍ତ୍ର ଦେଇଛି, ତାଙ୍କ ଧ୍ୟାନ ଆପେ ଆପେ ତାଙ୍କ ଧ୍ୟାନ ଭଗ୍ନ ହେଇଗଲା। ଡାକିଦେଲେ ଶିକାରୀ ମାନଙ୍କୁ, ଏ ଶିକାରୀ ଏଠି ଭାବିଲେ, ମୋ ବାପା ପାଖରେ ଏତେ ଜ୍ଞାନ, ମୋ ବାପାକୁ ମୁଁ ମୋର ଦୂର କରିକି ପଳେଇ ଆସିଲି, ଯାଉଛି ପୁଣି ସେ ବାପା ପାଖକୁ ପୁଣି ଭାଗବତକୁ ଶ୍ରବଣ କରିବି। ଯୋଉଭଳିଆ ଭାବରେ ଆମ ଶାସ୍ତ୍ର କହିଲେ ଯେ ପ୍ରଥମେ ଏଇ କଥାକୁ ପ୍ରଭୁ ସ୍ୱୟଂ କଣ କାହାକୁ କହିଲେ? ନାରଦ କହିଲେ, ନାରଦ ବ୍ୟାସକୁ କହିଲେ, ବ୍ୟାସ ଶୁକକୁ କହିଲେ, ଶୁକଦେବ ଏଇ କଥାକୁ ପରୀକ୍ଷିତଙ୍କୁ କହିଲେ। ତେବେ ଏପଟେ କଣ ହେଇଛି? ସ୍ୱୟଂ ପରୀକ୍ଷିତ ଜନ୍ମ ନେଇ ଦେଇଛନ୍ତି। ଉତ୍ତରାଙ୍କର ଗର୍ଭରୁ ସ୍ୱୟଂ ପରୀକ୍ଷିତ ଜନ୍ମ ନେଇ ଦେଇଛନ୍ତି। ମହାଭାରତ ଯୁଦ୍ଧ ଚାଲିଛି, ଦ୍ରୌପଦୀଙ୍କର 5 ପୁତ୍ର ମରିଯାଇଛନ୍ତି। ତା ପୂର୍ବରୁ ସମସ୍ତେ ଅନ୍ୟମନସ୍କ ହେଇକି ଅଛନ୍ତି। ପ୍ରଭୁ ଶ୍ରୀକୃଷ୍ଣ ଯାଉଛନ୍ତି ଆଉ 5 ପୁତ୍ରକୁ ଡାକୁଛନ୍ତି, କହୁଛନ୍ତି ଟିକେ ଆସ, ଟିକେ ମିଳିତ ହବା, ଟିକେ ଏକତ୍ର ହବା। ସେ ଦ୍ରୌପଦୀ କହୁଛନ୍ତି, ନା ନା, ମିଳିତ ହବା କଣ ଦରକାର, ଆମର ତ ପୁଣି ସକାଳୁ ଯୁଦ୍ଧ ହବା, ପୁଣି ଆମେ ରାତିରେ ଶୋଇବୁ ନା ଶୋଇବୁନି, ଶୋଇକି ପୁଣି ସକାଳୁ ଟିକେ ରେଷ୍ଟ ନେଇକି ଟିକେ ଆମେ ପୁଣି ସକାଳୁ ଯୁଦ୍ଧ କରିବୁ ନା କଣ? ସକାଳେ କଣ ଆଇଲେ? 5 ପୁତ୍ର ମରିଗଲେ, କିନ୍ତୁ ଏପଟେ କିଏ ମାରିଛନ୍ତି? 5 ପୁତ୍ର କିଏ ମାରିଛନ୍ତି? ଆଜ୍ଞା, ଅଶ୍ୱତ୍ଥାମା ମାରିଛନ୍ତି। ଅଶ୍ୱତ୍ଥାମା ବିକର୍ଣ୍ଣ ଅଶ୍ୱତ୍ଥାମା ମାରିଛନ୍ତି। କିନ୍ତୁ ଏପଟେ ଅର୍ଜୁନ ବାହାରିଛନ୍ତି ଅଶ୍ୱତ୍ଥାମାକୁ ମାରିବାକୁ। କିନ୍ତୁ ଦ୍ରୌପଦୀ ଦେଖନ୍ତୁ, ସେ ଦ୍ରୌପଦୀ ମଧ୍ୟ ଆମ ଦ୍ରୌପଦୀକୁ ଅତି ସୁନ୍ଦର ଭାବରେ ତାଙ୍କ ଚରିତ୍ର କିଏ ବର୍ଣ୍ଣନା କରିବ? ଯାଜ୍ଞସେନୀ ଗୋଟେ ବହିଟେ ଅଛି, ଯାଜ୍ଞସେନୀ, ସେ ବହିଟାରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି, ଦ୍ରୌପଦୀଙ୍କର ସବୁ ଚରିତ୍ର ବର୍ଣ୍ଣନା କରାଯାଇଛି। କିନ୍ତୁ ଏପଟେ କଣ, ଯିଏ ଗୋଟେ ମାର ପାଞ୍ଚ ପାଞ୍ଚଟି ପୁତ୍ରକୁ ଯିଏ ମାରିଲା, ବାପା ରାଗିଯିବନି ଭାଇ? ବାପା ରାଗିଯିବନି? ଅର୍ଜୁନ ରାଗି ଦେଇଛନ୍ତି, ଭୀମ ରାଗି ଦେଇଛନ୍ତି, କିନ୍ତୁ ଏପଟେ ଦ୍ରୌପଦୀ କହୁଛନ୍ତି ଅଶ୍ୱତ୍ଥାମାକୁ ଡାକୁ, କାହିଁକିନା ଅଶ୍ୱତ୍ଥାମାକୁ ଯଦି ଆମେ ଭଲରେ ପ୍ରେମ ଯଦି ଟିକେ କଥା ହବୁ, ତାହେଲେ ଅଶ୍ୱତ୍ଥାମାର ଆମର ପୁଣି ସମ୍ପର୍କ ଜଡ଼ିତ ହବ। ଦ୍ରୌପଦୀଙ୍କର କି ଚିନ୍ତାଧାରା ଦେଖନ୍ତୁ, ଦ୍ରୌପଦୀଙ୍କର ନ୍ୟାୟବନ୍ତ ଆପଣମାନେ ଦେଖନ୍ତୁ। ପାଞ୍ଚ ପୁତ୍ରକୁ ମାରିଲେ, କି ସମ୍ପର୍କଟା ଆମର ଛିନ୍ନ ଭିନ୍ନ ହେଇଯାଉଛି ନା, ସମ୍ପର୍କଟା ଆମର ସବୁବେଳେ ଏକତ୍ର ରହିବା ଦରକାର ନା। ତେବେ ଏପଟେ କଣ ହେଇଛି? ଉତ୍ତରାକୁ ବଜ୍ର, ଅଶ୍ୱତ୍ଥାମା ଉତ୍ତରାକୁ ବଜ୍ର ପକେଇଛନ୍ତି, ଆଉ ଏପଟେ ଶ୍ରୀକୃଷ୍ଣ ଭଗବାନ ରକ୍ଷା କରିଛନ୍ତି ମାତା ଉତ୍ତରାଙ୍କୁ। ଉତ୍ତରାଙ୍କ ଗର୍ଭରେ କିଏ ଜନ୍ମ ନେଇଛନ୍ତି ନା ସ୍ୱୟଂ ପରୀକ୍ଷିତ ଜନ୍ମ ନେଇଛନ୍ତି। ପରୀକ୍ଷିତ ବଡ଼ ହେଲେ ବିପ୍ରଗୁଣନା ବାଣୀ ତାକୁ ବର୍ଣ୍ଣନା କରି କହିଲେ ଅତି ସୁନ୍ଦର ଭାବରେ, ଭାଗବତରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଅବନୀ ଧର୍ମ ରକ୍ଷା ଅର୍ଥେ ଗୋବିନ୍ଦ କଳିକି ବାଙ୍କିବ ଆୟତେ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
କରି କରାଉଥାଏ ମୁହିଁ ଗୋବିନ୍ଦ, ମୋ ବିନୁ ଅନ୍ୟ ଗତି ନାହିଁ ଗୋବିନ୍ଦ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବଟିଦାନନ୍ଦ କନ୍ଦମ ଭଗବାନ କି। ତେବେ ଇଏ ହେଉଛି ପରୀକ୍ଷିତ, ଯେ ଗୋଟେ ନ୍ୟାୟବନ୍ତ, ଯେ ବିଚାରବନ୍ତ ରାଜା ଯିଏ ହେବ, ଯେ ସାରା ଜଗତକୁ ଯେ ସୁଚାରୁ ରୂପେ, ସେ ଯିଏ ଗୋଟେ ରାଜ୍ୟକୁ ଯେ ସୁଚାରୁ ରୂପେ ପାଳନ କରିବ, ସବୁ ପ୍ରଜାମାନେ ତାର ଚରଣାପନ୍ନ ହେଉଥିବେ। କିନ୍ତୁ ଏପଟେ ରାଜା ପରୀକ୍ଷିତ, କିନ୍ତୁ ତାଙ୍କୁ ଗୋଟିଏ ବାଣୀ ମିଳିଥିଲା, କଣ ନା ଅଳ୍ପ ଆୟୁଷର। ଅତି ସୁନ୍ଦର ଭାବରେ ଭାଗବତରେ ବର୍ଣ୍ଣନା ହେଇଛି। ବ୍ରାହ୍ମଣ ଶାପ ମହାରସେ ଲଭିବ ଅଳପ ବୟସେ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ।
ବଟିଦାନନ୍ଦ କନ୍ଦ ଭଗବାନ କି ଜୟ।
ଜୟ।
ସାରା ଜଗତକୁ ସେ ବାନ୍ଧିବ, କିନ୍ତୁ ଗୋଟିଏ ସର୍ତ୍ତ କଥାଟେ ଅଛି ନା କୁହନ୍ତି ସେ ବ୍ରାହ୍ମଣ ସାପ ମହାରସେ, ଗୋଟେ ବ୍ରାହ୍ମଣର ଅଭିଶାପ ପାଇ ସେ ଅଳ୍ପ ଲଭିବ ଅଳ୍ପ ବୟସେ, ଅଳ୍ପ ବୟସ ସେ ଲଭିବ। ଲଭିଲେ ମଧ୍ୟ ଯାଇଛନ୍ତି କଣ ସମସ୍ତେ ଜାଣିଛନ୍ତି ସେ କାହାଣୀ। ଇଏ କାହାଣୀ ନୁହେଁ, ଆମେ ତ କହିବା ଗୋଟେ ଗପଟିଏ ଆଉ, କିନ୍ତୁ ଇଏ ଗପ ନୁହେଁ, ଇଏ ସ୍ୱୟଂ ଶାସ୍ତ୍ର ଅତି ସୁନ୍ଦର ଭାବରେ ବାଣୀ। ଇଏ ହେଉଛି ନିଷ୍କପଟ ଧର୍ମର ବାଣୀ। କାହିଁକିନା ଆପଣମାନେ କହିବେ ଭାଗବତର ମୁଖ୍ୟ ବିଷୟ କଣ ଆଜ୍ଞା? ଭାଗବତର ମୁଖ୍ୟ ବିଷୟ କଣ? ସମସ୍ତେ ଆମେ ଭାଗବତ ପାରାୟଣ ସମସ୍ତେ ପ୍ରବଚନ ଶୁଣୁଛନ୍ତି, ସମସ୍ତେ କୁହନ୍ତୁ ଯେ ଭାଗବତର ମୁଖ୍ୟ ବିଷୟବସ୍ତୁ କଣ? ସେ ହେଉଛି ନିଷ୍କପଟ ଧର୍ମ।
ହରି ବୋଲ।
ସେ ହେଉଛି ନିଷ୍କପଟ ଧର୍ମ, ଯାହାକୁ ଅତି ସୁନ୍ଦର ଭାବରେ ଶାସ୍ତ୍ର ବର୍ଣ୍ଣନା କଲେ।
ପଞ୍ଚବିଂଶତି ତତ୍ତ୍ୱରେ ମଣିଷ ଶରୀରଟି ଗଢ଼ାଯାଇଛି। ତେବେ ଏଠି ନିଷ୍କପଟ ଧର୍ମ ହେଉଛି ଭାଗବତର, ଯାହା କପଟ ଧର୍ମ ଯାହାର ନାହିଁ, ସ୍ୱଭାବେ ଶାଶ୍ୱତ କପଟ ଧର୍ମ ନାହିଁ, ତାକୁ କୁହାଯାଉଛି ନିଷ୍କପଟ ବା ଆମେ ବୁଝିବା ନିଷ୍କାମ ଭକ୍ତି। ଆଜି ଯୋଉମାନେ ପ୍ରଭୁଙ୍କୁ ପ୍ରାପ୍ତ ହୋଇଛନ୍ତି, ଯୋଉ ଭକ୍ତମାନେ, ତାଙ୍କର କଣ ପାଇଁ ଯାହାକି ଶାସ୍ତ୍ର ସୁନ୍ଦର ଭାବରେ ବର୍ଣ୍ଣନା କଲେ, ବ୍ୟାଧଷ୍ଟାଚରଣ ଧ୍ରୁବସ୍ୟୋ ଚ ବୟୋ ବିଦ୍ୟାଧର ଗଜେନ୍ଦ୍ର ସୁତ କିମ ନାମ ରୂପମଧିକಂ ସୁଦାମର କିଙ୍କଣଧନಂ ବଂଶକୋ ବିଦୁରସ୍ୟ ଯାଦବପତେ ବ୍ରହ୍ମଦକେ ପୁରୁଷಂ। ସୁନ୍ଦର ଭାବରେ ବର୍ଣ୍ଣନା କରାଗଲା। ବ୍ୟାଧିଶ୍ଚାଚରଣ ଧ୍ରୁବସ୍ୟ ଚ ବୟୋ, ଜଣେ ଛୋଟ ଭକ୍ତଟିଏ ସେଠି ତ ନିଷ୍କପଟ ଧର୍ମର କଥା କରିଛି, ସେଇଥିପାଇଁ ଉଦାହରଣ ଗୁଡ଼ିକ ଆପଣମାନଙ୍କୁ ଦଉଛି। ଆମେ ମଧ୍ୟ ବିଷୟବସ୍ତୁ ଯିବା। ଗୋଟେ ବ୍ୟାଧଟି ଶିକାର କରିବା ହେଉଛି ତାର କାମ। ଯେତେବେଳେ ତାକୁ ସମୟ ମିଳେ ସେ ପ୍ରଭୁଙ୍କୁ ଶିକାର କରିବା ତା କାମ। ଯେତେବେଳେ ସମୟ ମିଳେ, ହେ ପ୍ରଭୁ ଗୋବିନ୍ଦ, ହେ ଗୋପାଳ, ତମେ ହେଉଛ ମୋର, ମୁଁ ହେଉଛି ତୁମର। ଗୋବିନ୍ଦ ହେ ଗୋପାଳ ହେ, ତୋ ଗୁଣ ଗାଇ ଯାଉ ଦିନ। ଗୋବିନ୍ଦ ହେ
ଗୋପାଳ ହେ, ତୁମ ଗୁଣ ଗାଇ
ଆହା ତୋ ନେତ୍ରେ ଦେଖି ଆଉ ପଙ୍କଜ ଲାଖି, ତୋ ନେତ୍ରେ ଦେଖି ଆଉ ପଙ୍କଜ ଲାଖି, ସୁତ ହରିଙ୍କର କଣ୍ଠେ ଧନ। ଗୋବିନ୍ଦ ହେ ଗୋପାଳ ହେ, ଗୁଣ ଗାଇ ଯାଉ ଦିନ। ଆହା ତୋ ଗୁଣ ଗାଇ ଯାଉ ଦିନ, ତୋ ଗୁଣ ଗାଇ ଯାଉ ଦିନ। ବୋଲିଆନନ୍ଦ ଚନ୍ଦ୍ର ଭଗବାନ କି ଜୟ। ହଠାତ୍ କଣ ହେଇଛି ନା, ମହାପ୍ରଭୁ ବୈକୁଣ୍ଠରେ ସେ ଭକ୍ତ ପାଇଁ ଗୋଟେ ଝାଟି ମାଟିର ଘରଟିଏ ତିଆରି କରିଛନ୍ତି। ଝାଟି ମାଟିର ଘରଟିଏ ତିଆରି କରିଛନ୍ତି। ନାରଦ ଯାଇକି କୁଣ୍ଡି ସେଇ ସମୟରେ ଏଠି ମଧ୍ୟ ବ୍ୟାଘ୍ର ପାଖ ଜଣେ ଏମିତି ଭକ୍ତ ଶିକାର କର୍ମ ଛାଡ଼ିକି ଆଉ ଯୋଉ କର୍ମ ସେ ଖାଦ୍ୟ ବୁଣି ଦେଇ କିନ୍ତୁ ପ୍ରଭୁଙ୍କୁ ପ୍ରାର୍ଥନା କରିବ। ଯାହାକି ସୁନ୍ଦର ଭାବରେ ବର୍ଣ୍ଣନା ହେଇଛି, ହିନ୍ଦୀରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା ହେଇଛି। ଗୋବିନ୍ଦ मेरो हे ଗୋପାଳ मेरो ହେ, ଗୋବିନ୍ଦ मेरो ହେ,
ଗୋପାଳ मेरो ହେ,
ଗୋବିନ୍ଦ मेरो ହେ, ଗୋପାଳ मेरो ହେ, ଗୋବିନ୍ଦ
मेरो ହେ, ଗୋପାଳ मेरो ହେ।
ତେରା ବାଙ୍କେ ବିହାରୀ ନନ୍ଦଲାଲ मेरो ହେ, ତେରା ବାଙ୍କେ ବିହାରୀ ନନ୍ଦଲାଲ मेरो ହେ, ଗୋବିନ୍ଦ मेरो ହେ, ଗୋପାଳ
मेरो ହେ,
ଗୋବିନ୍ଦ मेरो ହେ,
ଗୋପାଳ मेरो ହେ।
ସଚ୍ଚିଦାନନ୍ଦ କର୍ମ ଭଗବାନ କି ଜୟ। ସେ ଗୋବିନ୍ଦ ହଉଛନ୍ତି ମୋର, ସେ ଗୋପାଳ ହଉଛନ୍ତି ମୋର। ଏବେ ସେ ଗୋବିନ୍ଦ ଗୋପାଳଙ୍କୁ ପ୍ରାପ୍ତ କରିବା ନିମନ୍ତେ ମହାପ୍ରଭୁ ମଧ୍ୟ ଅତି ସୁନ୍ଦର ଭାବରେ ସମୟ ଗୋଟେ ଝାଟି ମାଟିର ଘରଟିଏ ତିଆରି କରିଛନ୍ତି। ନାରଦ ଯାଇକି ପହଞ୍ଚେଇଛନ୍ତି, ନାରାୟଣ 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 ହେଇ ପହଞ୍ଚେଇଛନ୍ତି ଏବଂ ଯାଇ କହୁଛନ୍ତି, ଆଉ ମନେ ମନେ ଭାବୁଛନ୍ତି ନା, ଇଏ ବୋଧେ ମୋ ପାଇଁ, ମୁଁ ତ ସବୁବେଳେ ପ୍ରଭୁଙ୍କ ନାମ କୀର୍ତ୍ତନ କରୁଛି, ଗୁଣ କୀର୍ତ୍ତନ କରୁଛି, ବୋଧେ ପ୍ରଭୁ ମୋରି ପାଇଁ ବୋଧେ ଗୋଟେ ଝାଟି ମାଟିର ଘରଟିଏ ତିଆରି କଲେ। ବୀଣା କରୁଥିଲି ତାକୁ ଘରେ ଆଉ ବୀଣା କରୁଥିଲି ତାକୁ ଆହୁରି ଅଧିକ ଅତି ଖୁସି ହେଇଗଲେ। କିନ୍ତୁ ଏପଟେ ପ୍ରଭୁ ତାଙ୍କ କଥାକୁ ନାହିଁ କରିବାକୁ ଯାଇ, ନା ମ, ତମ ତମେ ନୁହେଁ, ନା ତମ ପାଇଁ ନୁହେଁ, କାହା ପାଇଁ ନା ଜଣେ ମର୍ତ୍ତ୍ୟର ଗୋଟେ ଭକ୍ତ ଅଛି, ସେ ହେଉଛି ବ୍ୟାଧ, ଶିକାର କରିବା ହେଉଛି ତା କାମ, ତାରି ପାଇଁ ଘର ତିଆରି କରୁଛି। ନାରଦ କହିଲେ, ଆ ବ୍ୟାଧ ଶିକାର କରିବା ହେଉଛି ତା କାମ, କଣ ପଶୁ ସେ କେତେ ପଶୁକୁ ସେ ମାରୁଛି, ଏଇ ପାପୀଟା ତା ଯିଏ ସିଏ ତାକୁ ଆପଣ ବୈକୁଣ୍ଠ ସ୍ଥାନ ଦଉଛନ୍ତି, ଯାଉଛି ସିଧା ମର୍ତ୍ତ୍ୟକୁ ଯାଉଛି, ସେ ଭକ୍ତକୁ ମୁଁ ଭସ୍ମ କରିଦେବି। ନାରଦ ମୁନି ସାଙ୍ଗେ ସାଙ୍ଗେ ଭସ୍ମ ମର୍ତ୍ତ୍ୟକୁ ଗଲେ ଏବଂ ସାଙ୍ଗେ ସାଙ୍ଗେ ଗୋଟେ ମୁନିଙ୍କର ମୁନି ମାନେ।
ମୁନିମାନେ ବେଶ ଧରନ୍ତି, ସେଭଳିଆ ଭାବରେ ସେ ବେଶ ନେଇଯାଇଛନ୍ତି। ଆଉ ସେ ବ୍ୟାଧ ଘର, ସେ ଘର ସାମ୍ନାରେ ସିଏ ଗୋଟେ ହରିଣକୁ ରଖିଛନ୍ତି ଆଗରେ, ଏବଂ ସେ ହରିଣ ଉପରେ ଯୋଉ ଦଉଡ଼ିଟା, ସେ ଦଉଡ଼ିଟା ଆଣିକି ବେକରେ ବାନ୍ଧି ଦେଇଛନ୍ତି। ଦଉଡ଼ିଟା ଆଣିକି ବେକରେ ବାନ୍ଧି ଦେଇଛନ୍ତି। ଏପଟେ କଣ ହେଇଛି ନା, ଯେତେବେଳେ ତାଙ୍କର ଶିକାର କରିବା ହଉଛି କାମ, ମାରିଦେବି, ଧନୁଷରେ ଧରିକି ଉଡ଼େଇଦେବି। ତେବେ କଣ ହେଇଛି ନା, ଧନୁଶର ଆଣିଲେ, ଶିକାର କଲେ, ହରିଣଟି ମଧ୍ୟ ମରିଗଲା। କିନ୍ତୁ ଏପଟେ ଯୋଉ ତା ବେକଟି ଯୋଉ ବାନ୍ଧି ଦେଇଥିଲେ, ନାରଦଙ୍କର ଧ୍ୟାନ ଭଗ୍ନ ହେଇଗଲା। କହିଲେ, କିଏ ସିଏ, କିଏ ମୋ ଧ୍ୟାନକୁ ଭଗ୍ନ କରିଛି? କାହାର ସାମର୍ଥ୍ୟ ଦେବର୍ଷି ନାରଦର ଧ୍ୟାନକୁ ସେ ଭଗ୍ନ କରିବ? ତାକୁ ଭସ୍ମ କରେଇବି, ତାକୁ ଅଭିଶାପ ଦେଇଦେବି, ତାକୁ ଭସ୍ମ କରିଦେବି। ଏପଟେ ସେ ବ୍ୟାଧ ଜଣକ ଯାଇକି ନାରଦ ମୁନିଙ୍କ ପାଖରେ କାକୁତି ମିନତି ହେଇ କହୁଛନ୍ତି, ନାଇଁ ଆଜ୍ଞା, ମୋତେ କ୍ଷମା କରିଦିଅନ୍ତୁ, ମୁଁ ଜାଣିନି ଏମିତି ହେଇଛି। ସମସ୍ତେ ସାଧନା କରନ୍ତି, ତାଙ୍କର ତ ଧ୍ୟାନ କରିବେ, ତାଙ୍କର ତ କେତେ ସାଧନା ଅଛି। ଆପଣ କଣ ସେ ଗୋଟେ ହରିଣକୁ ଆଣିକି ଆପଣ ସେ ଦଉଡ଼ିଟାକୁ ଆଣିକି ବେକରେ ବାନ୍ଧି ଦେଇଛି, ଆପଣ ଏମିତି ସାଧନା କରିବେ, ମୁଁ ଜାଣିବି କେମିତି? କ୍ଷମା କରିଦିଅନ୍ତୁ, ଆପଣ ଯାହା କହିବେ ମୁଁ ସବୁ ମାନିବାକୁ ରାଜି। ଏପଟେ କଣ ହେଇଛି ନା, ଗୋଟେ କଥା କହିବି, ମୋର ମାନିବୁ, ତତେ ମୁଁ ଆଉ କିଛି ଅଭିଶାପ ଦେବିନି, କିଛି କରିବିନି। ନା କଣ? ନା ମୋ ପୁତ୍ରଟା ମୁଁ ତାକୁ ମିଳୁନି, ତେଣୁ ତା ପୁତ୍ରକୁ ଖୋଜିକି ଆଣିବୁ, ମୋ ପୁତ୍ରକୁ ଯା ଖୋଜିକି ଆଣିବୁ। ଏଠି କହୁଛନ୍ତି ବ୍ୟାଧ ଜଣକ, ନା ଆପଣ ସିନା ଜଙ୍ଗଲୀ ନୁହେଁ, ଆପଣ ଜଙ୍ଗଲକୁ ଆସନ୍ତି, ଆପଣ ତପସ୍ୟା କରନ୍ତି, କିନ୍ତୁ ଆପଣ ଜଙ୍ଗଲୀ ନୁହନ୍ତି, କିନ୍ତୁ ମୁଁ ପା ଜଙ୍ଗଲୀ। ଖାଲି କହୁଛନ୍ତି ପିଲାଟିର ରୂପଟା ଦେଖିବାକୁ କେମିତିଆ କୁହନ୍ତୁ, ମୁଁ ଯାଇ ସାଙ୍ଗେ ସାଙ୍ଗେ ଯାଇକି ତାକୁ ଖୋଜିକି ନେଇ ଆସିବି। ରୂପ ଦେଖିବାକୁ କେମିତିଆ, ତା ନାଁଟା କଣ ମତେ କୁହନ୍ତୁ। ନା ସେ ହଉଛି ଶ୍ୟାମ, ସେ ହଉଛି ଶ୍ୟାମଳ ବର୍ଣ୍ଣର, ଆଉ ତାର ହଉଛି ତିନୋଟି କୁଜ। ସେ ଏମିତି ତାର ତିନୋଟି କୁଜ, ସେ ତିନୋଟି କୁଜ ଭଳି ଦେଖିବାକୁ ସେ ଭଲ ପାଏ, ଏବଂ ହାତରେ ଧରିଥାଏ ଗୋଟେ ତ୍ରିଭଙ୍ଗ ଠାଣି, ବଂଶୀଟିଏ ତା ପାଟି ପାଖରେ ଥାଏ।
ହରି ବୋଲ।
ଏବଂ ତମେ ଯାଅ ତାକୁ ଖୋଜିକି ଆଣିବ। ନା ବ୍ୟାଧ ଜଣକ କହିଲେ, ତା ନାଁଟା କଣ? ନା କହ୍ନେଇ। ନା କହ୍ନେଇ, ନା ଏତେ ବଡ ନାଁଟା ମୋ ପାଟିରେ ପଶୁନି, ଗୋଟେ ସରଳିଆ ନାଁଟା କୁହ। ନାରଦ କହିଲେ, ନା ସରଳିଆ ନାଁଟା କଣ? ତା ନାଁଟା ତ ସେଇଆ, ସରଳିଆ ନାଁ କୋଉଠୁ ଆଣିବ? ନା ସେଇ ନାଁଟା ତାଙ୍କ ପାଟିରେ ପଶୁନି, ସେ ଡାକୁଛନ୍ତି କରେଇ, ଡାକୁଛନ୍ତି କରେଇ, କରେଇ, କରେଇ,
ହରି ବୋଲ।
କରେଇ, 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 କରେଇ ଡାକି ଯାଉଛନ୍ତି। କେତେ ବାଟ ଗଲେ, ଏପଟେ କଣ ହେଇଛି ନା, ପ୍ରଭୁ ତାଙ୍କ ନିଜର ସେ ଶ୍ୟାମ ତ୍ରିଭଙ୍ଗ ଠାଣି ଏସବୁ ବେଶ ପ୍ରଭୁ ନେଇନାହାନ୍ତି, ଗୋଟେ ଅତି ସାଧାରଣ ବେଶ ଧରି ଆସୁଛନ୍ତି। କହିଲେ ଚାଲ ଯିବା, ଘରକୁ ଯିବା, ମୁଁ ତମେ ଯାହା ଖୋଜିବାକୁ ଆସିଥିଲ ସେ ହଉଛି ମୁଁ। ନା ତୁ କଣ ବା, ତୁ କିଏ? ତା ନା ତୋର ଅଛି ବଂଶୀ, ନା ତ୍ରିଭଙ୍ଗ ଠାଣି, ନା ତୁ ଶ୍ୟାମଳ ବର୍ଣ୍ଣର। ହେ ଯା। ପ୍ରଭୁ କହିଲେ, ନା ତାକୁ ଯୋଉ ରୂପ ଦରକାର ତାକୁ ସେ ରୂପ ଦେଖେଇଦେବି। ପ୍ରଭୁ ତାଙ୍କ ନିଜ ରୂପ, ବାହ୍ୟ ରୂପକୁ ଦେଖେଇଦେଲେ ସେଇଠି। ଆଉ ସେଇଠି କଣ ହେଇଛି ନା, ବ୍ୟାଧ ଜଣକ କହୁଛନ୍ତି, ଚାଲ, ଆରେ ହେ ମାଡୁଆ, ତୁ ତୋ ବାପାକୁ ମିଛ କହି ପଳେଇ ଆସିଛୁ, ତୋ ବାପା ତୋତେ ଖୋଜୁଛି, ତୁ ଏଡ଼େ ବଡ଼ ଭୁଲ କରୁଛୁ, ହେ ଯା।
ହରି ବୋଲ।
ଏଠି ଶେଷରେ ଭକ୍ତ ପ୍ରଭୁଙ୍କର କାନକୁ ମୋଡ଼ି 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 ନେଇକି ଯାଉଛି। ଆନନ୍ଦ ଏକବାର ହରି ହରି ବୋଲ।
ହରି ବୋଲ।
ଦେଖନ୍ତୁ, କାନକୁ ମୋଡ଼ି ମୋଡ଼ିକି ମୋଡ଼ି ମୋଡ଼ିକି ମୋଡ଼ି ମୋଡ଼ିକି ମୋଡ଼ି ମୋଡ଼ିକି ନେଇକି ଯାଉଛି, କିନ୍ତୁ ପ୍ରଭୁ କିଛି କହୁନାହାନ୍ତି। ପ୍ରଭୁ ଏପଟେ ହସି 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 ଯାଉଛନ୍ତି। ଆଉ ନାରଦ ସେ ତ ଗର୍ବରେ ଅହଙ୍କାରରେ ପୁରା ତାଙ୍କର ପୁରା ଦେହ ଶରୀର ଖାଲି ଅହଙ୍କାରରେ ସେ ଯାଉଛନ୍ତି। କିନ୍ତୁ ୟାଙ୍କର ନିଷ୍କାମ ଧର୍ମ, ନିଷ୍କାମ ଭକ୍ତି, କୃଷ୍ଣକୁ ନେଇକି ଆସୁଛନ୍ତି କାନ ମୋଡ଼ି ମୋଡ଼ି, ତାକୁ ଦେଖାଯାଉନି। ନାରଦ କହିଲେ, ଏଟା ପାଗଳ ହେଇଗଲା ନା କଣ, ଖାଲି କହୁଛି କଣ ଇଏ ହଉଛନ୍ତି ସାଧୁ, ଇଏ ତମ ବାପା। ସାଧୁ ଜଣକ ଭାବୁଛନ୍ତି, ଆରେ ଇଏ ପାଗଳା ହେଇଗଲା ନା କଣ। ପୁଣି ଶେଷରେ ଆକାଶରୁ ଶୂନ୍ୟବାଣୀ ହେଲା ଯେ ଆରେ ନାରଦ, ତମ ମନରେ ଅହଙ୍କାର ଅଛି, ତମ ମନରେ ଗର୍ବ ଅଛି। ଯୋଉଠି ଅହଙ୍କାର ଗର୍ବ ଥାଏ ସେଇଠାରେ ମୁଁ ନଥାଏ। ଶାସ୍ତ୍ର, ଗୀତା ଶାସ୍ତ୍ର କହିଲେ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହମୃତି ମନ୍ୟତେ। ଯୋଉଠି ଅହଙ୍କାର ଥାଏ ସେଇଠି ମୁଁ ନଥାଏ। ଭଜଦାନନ୍ଦ ଚନ୍ଦ୍ର ଭଗବାନ କି।
ହରି ବୋଲ।
ନା ଆପଣ କହିବେ ନା ବ୍ୟାଧଟା ସେ ବୁଢା ହେଇଥିଲା ବୋଲି, ସେ ବୃଦ୍ଧ ହେଇଥିଲା ବୋଲି ପ୍ରଭୁ ତାକୁ କୃପା କଲେ। ତ ବ୍ୟାଧ ଯଦି ବୃଦ୍ଧ ହେଇଥିଲା ତାହେଲେ ଧ୍ରୁବସ୍ୟ ଚବୟୋ, ଧ୍ରୁବ ତ ହଉଛି ଛୋଟ ପିଲାଟି, ସେ କେମିତି ପ୍ରଭୁଙ୍କୁ ପ୍ରାପ୍ତ ହେଲା? ନା ଧ୍ରୁବ ଯାହା ପ୍ରଭୁଙ୍କୁ ମାଗିଦେଲା ଆଜି ପର୍ଯ୍ୟନ୍ତ କେହି ମାଗି ନାହାନ୍ତି। ପ୍ରଭୁ ତାକୁ କଣ କଲେ ନା, ସବୁବେଳେ ତୁ କଣ ଚାହୁଁଛୁ, ମୁଁ ଖାଲି ରାଜାଟେ କରିବି ବୋଲି ତୁ ଚାହୁଁଛୁ, ସବୁବେଳେ ତୁ ଆକାଶରେ ଥିବୁ, ସବୁବେଳେ ତୋତେ ଲୋକମାନେ, ତୁ ଖାଲି ଭାବୁଛୁ ଗୋଟେ ରାଜ୍ୟରେ ତୋତେ ଲୋକମାନେ ସବୁ ଦେଖିବେ, କିନ୍ତୁ ଆକାଶକୁ ତୋତେ ସମସ୍ତେ ଦେଖିବେ। ତୁ ଆକାଶରେ ସିନା ତୁ ଚନ୍ଦ୍ର ହେଇପାରିବୁନି, କିନ୍ତୁ ଟିକେ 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 ତ ତୁ ପୃଥିବୀକୁ ଆଲୋକିତ କରିପାରିବୁ। ତୁ ଗୋଟେ ରାଜ୍ୟକୁ କଣ ଆଲୋକିତ କରିବୁ, ସାରା ପୃଥିବୀକୁ ତୁ ଆଲୋକିତ କରିବୁ, ଯାହା ଧ୍ରୁବ ମାଗିଲେ ଆଜି ପର୍ଯ୍ୟନ୍ତ କୌଣସି ଭକ୍ତ ମାଗି ପାରିନାହାନ୍ତି ଆଜ୍ଞା।
ହରି ବୋଲ।
ବ୍ୟାଦଶାସ୍ତ୍ରଣಂ ଧ୍ରୁବସ୍ୟୋତ୍ତମୟ। ଆପଣ କହିବେ ନା, ଧ୍ରୁବ ମୁଁ ଅନ୍ତର୍ଜାଣିଥିଲା ବୋଲି ବୋଧେ ଧ୍ରୁବ ପ୍ରାପ୍ତ ହେଇଗଲା। ଧ୍ରୁବସ୍ୟୋତ୍ତମୟ ବିଦ୍ୟାଧର ଗଜେନ୍ଦ୍ର ସୁତ। ଗଜ ଆଜ୍ଞା, ଗଜ ଆମେ ଯେମିତି କହୁଥିଲେ ଗଜ, ସେ କୋଉ କଲେଜରେ ପାଠ ପଢିଥିଲା ଭାଇ? ଗଜ କୋଉ କଲେଜରେ ପାଠ ପଢିଥିଲା? ଗଜ କୋଉ ସ୍କୁଲରେ ପାଠ ପଢିଥିଲା? ଗଜର ସାର୍ଟିଫିକେଟ ଅଛି? ମେଟ୍ରିକ ସାର୍ଟିଫିକେଟ ଗଜର ଅଛି? ଗଜେନ୍ଦ୍ର ଶ୍ଵେତା ଯାକି ସୁନ୍ଦର ଭାବରେ ବର୍ଣ୍ଣନା କରାଗଲା। ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ଲକ୍ଷେ ଯୋଜନରେ ଗଜ ଡାକିଲା ହେ
ଦେବରାଜ।
ଆହା ତା ଡାକକୁ ଚତୁର୍ଭୁଜ, ଆହା
ତା ଡାକକୁ ଚତୁର୍ଭୁଜ।
ଶୁଣିଲ ଶ୍ରବଣ ଯେ ଦୀନବନ୍ଧୁ ଦଇତାରେ ଦୁଃଖ ନ ଗଲା ମୋରେ।
ଦୀନବନ୍ଧୁ ଦଇତାରେ
ଦୁଃଖ ନ ଗଲା ମୋରେ। ହେ ଲକ୍ଷେ ନିଷ୍ଠୁର ଚିତ୍ତ, ଆହା ହେ ଲକ୍ଷେ ନିଷ୍ଠୁର ଚିତ୍ତ, ଚଳେ ହରେ ଦୀନବନ୍ଧୁ ଦଇତାରେ ଦୁଃଖ ନ ଗଲା ମୋରେ, ଦୀନବନ୍ଧୁ ଦଇତାରେ। ଆନନ୍ଦ କୃଷ୍ଣ ଭଗବାନ କି ଜୟ। ଲକ୍ଷ୍ୟ ଯୋଜନରେ ଗଜ ଡାକିଦେଲା, ସେ କଣ ଭୂତ ଜାଣିଥିଲା ନା ସେ ପାଠ ପଢିଛି? ଗଜେନ୍ଦ୍ର ସୀତା ନା ଆପଣ ଗଜଟା ଦେଖିବାକୁ ଭୋଳା ଥିଲା ତ, କଣା ଥିଲା ତ, ପ୍ରଭୁ ବୋଧେ ତା ଡାକ ଶୁଣିଲେ। ବ୍ୟାଦଶାସ୍ତ୍ରಂ ଧ୍ରୁବସ୍ୟୋତ୍ତମୟ ଗଜେନ୍ଦ୍ର ସୀତା କୁଦାୟା କିମଣାଳରୂପମଧିକମ୍। ତାହେଲେ କୁଜି, ଦ୍ୱାପର ଯୁଗର କୁଜି, ଯେତେବେଳେ ପ୍ରଭୁ ଅକ୍ରୁର ରଥରେ ଯାଉଥିଲେ ମଥୁରାକୁ, କୁଜି କିଭଳି ଭାବରେ ପ୍ରଭୁଙ୍କୁ ପ୍ରାପ୍ତ ହେଲା? କୁଜି ହଉଛି ଖଟୁଆରୀ, କୁଜି ହଉଛି କଂସର ଖଟୁଆରୀ ସେବକ। କୁଜି ହଉଛି ଖଟୁଆରୀ ସେବକ। ଆମ ମହାପ୍ରଭୁଙ୍କ ମଧ୍ୟ ଖଟୁଆରୀ ସେବକ ଅଛି। ଏପଟେ କଣ ହେଇଛି ନା ସମସ୍ତେ କୃଷ୍ଣଙ୍କୁ ସ୍ୱାଗତ କରିବେ। ଏପଟେ ତାହା କାନରେ ପଡ଼ିଯାଇଛି ନା ସ୍ୱୟଂ ଦେବକୀ ନନ୍ଦନ ସ୍ୱୟଂ କୃଷ୍ଣ ଆସୁଛନ୍ତି ବୋଲି ତା କାନରେ ପଡ଼ିଯାଇଛି। ଏପଟେ କୃଷ୍ଣ ବି ମଧ୍ୟ ଆସୁଛନ୍ତି, ଆଉ ସିଏ ଭାବୁଛି ନା ଦେଖି ଦେଇକି ଯିବି। କେତେ ନାରୀ, ସହସ୍ର ନାରୀ ମାନେ ପତିତ, କିନ୍ତୁ ଏପଟେ କୁଜିଟା ହଉଛି ଅସୁନ୍ଦରୀ। ସେ ଟିକେ ପାନ ଖାଏ ତ ପାନ ଟିକେ ତାର ପାନ ଛାପ ଟିକେ ପଡ଼ିଯାଉଛି, ଆଉ ଏମିତି ନଇଁ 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 ଚାଲୁଛି। ଆଉ ତାପରେ ପ୍ରଭୁ ଆସିକି ତାକୁ କହୁଛନ୍ତି, ହେ ସୁନ୍ଦରୀ। ଗୋଟେ ଅସୁନ୍ଦରୀକୁ ପ୍ରଭୁ କହୁଛନ୍ତି ସୁନ୍ଦରୀ। କୁଜି କହିଲା ନା, ତମେ କେତେ ନାରୀ ଏଠି ଅଛନ୍ତି, କେତେ ଗୋରା ଗୋରା ନାରୀ ସବୁ ଅଛନ୍ତି, ଆଉ ତମେ ମତେ ଏଇଠି ମୁଁ ଗୋଟେ ଅସୁନ୍ଦରୀ ନାରୀଟେ, ସମସ୍ତେ ମତେ ଦେଖିଲା ବେଳକୁ ଘୃଣା କରୁଛନ୍ତି, ଭାବୁଛନ୍ତି ମୁଁ ଗୋଟେ ଭୂତଟେ, ତମେ ମତେ କହୁଛ ସୁନ୍ଦରୀ। ବ୍ୟବହାର ତ କଣ? କୃଷ୍ଣଙ୍କ ନ୍ୟାୟ ଗୁଡ଼ିକ ଅତି ସୁନ୍ଦରୀ କେଡ଼େ ଭାବରେ ଦେଖନ୍ତୁ। କୃଷ୍ଣ କହୁଛନ୍ତି ନା ତମେ ସୁନ୍ଦରୀ କେମିତି ନୁହେଁ, ମୁଁ ହଉଛି ଶ୍ୟାମଳ ବର୍ଣ୍ଣ ପରି, ମୁଁ ଶ୍ୟାମଳ ବର୍ଣ୍ଣ ପରି ବୋଲି ମତେ ସମସ୍ତେ ଲୋକମାନେ ଡାକନ୍ତି ଶ୍ୟାମ ସୁନ୍ଦରୀ। ମୋର ବି ସେମିତି ତିନିଟା କୁଜ, ତମର ଯେମିତି କୁଜ ତିନିଟା କୁଜ, ମୋର ସେମିତି ତିନିଟା କୁଜ, ମୋର ବି ଶ୍ୟାମଳ ବର୍ଣ୍ଣ, ମତେ ସବୁ ଶ୍ୟାମ ସୁନ୍ଦରୀ ଡାକନ୍ତି। ତମେ ତ ସେଇଭଳିଆ ଭାବରେ, ତମକୁ ସୁନ୍ଦରୀ କହିବିନି ମୁଁ କାହାକୁ ସୁନ୍ଦରୀ କହିବି? ଶ୍ୟାମ ସୁନ୍ଦର ହେ ହରି ନଟ ନାଗର, ଶ୍ୟାମ
ସୁନ୍ଦର ହେ ହରି ନଟ ନାଗର।
ଶ୍ୟାମ ସୁନ୍ଦର ହେ ହରି ନଟ ନାଗର।
ଶ୍ୟାମ ସୁନ୍ଦର ହେ ହରି ନଟ ନାଗର।
ଆହା ନଇଁ ନଇଁ ହରି ଶ୍ରୀ ମନୋହର, ଶ୍ୟାମ ସୁନ୍ଦର ଶ୍ୟାମ ସୁନ୍ଦର। ତେବେ ଏପଟେ କ'ଣ ହେଇଛି ନା, ପ୍ରଭୁ କହୁଛନ୍ତି ନା ତୋର କ'ଣ ଅତି ସୁନ୍ଦର ଭାବରେ ବାସ୍ନା କବିତା କଣ ବଢିଆ ହଉଛି, ନା ମତେ ଟିକେ ଦଉନୁ, କଣ ଧରିଛୁ? ନା ମୁଁ ପା ହଉଛି କଂସର କୁଜି କହୁଛି, ନା ମୁଁ ପା ହଉଛି କଂସର କୋଠରୀ ସେବକ। ନା ସତେ? ନା ତୁ କଂସର କୋଠରୀ ସେବକ? ନା ତୁ ତ କଂସ ପାଇଁ ଚନ୍ଦନ ନେଇକି ଯାଉଛୁ, ଆଉ ମତେ ଟିକେ ଚନ୍ଦନ ଦବୁନି? କହିଲେ ଦେବି ଯେ ଖାଲି ଗୋଟେ ଟିକେ କଷ୍ଟ କରିବାକୁ ପଡିବ। ନା କଣ? ନା ମୁଁ ତ ଦେଖୁଛ କେଡି ଲୋକ, ମୁଁ ତ ଜାଣିପାରୁନି କିଛି, ଆଉ ତମେ ଟିକେ ନଇଯାଅ, ମୁଁ ତମକୁ ଚନ୍ଦନ ଦେଇଦେବି। ଏଠି ସ୍ୱୟଂ ପ୍ରଭୁ ନିଜେ ଭକ୍ତ ପାଖରେ ନଈଗଲେ। ପ୍ରଭୁ ନିଜେ ସ୍ୱୟଂ ଭକ୍ତ ପାଖରେ ନଈଗଲେ। ବ୍ୟାଦଚାର କରଣ ନୃପସ୍ୟୋତ୍ତମୟୋ ବିଦ୍ୟାଧର ଗଦେନ୍ଦ୍ରସ୍ୟତା ସୁଦୟା ମନାମୃତ ଅଧିକର୍ଣ୍ଣ ସୁଦାମର କିଙ୍କଟ ଧନମ। ଆପଣ ଭାବିବେ ଯେ କୁଜେଇଟା ହଉଛି ସେ ଟିକେ ଧନୀ ଥିଲା ତ କଂସର କୋଠରୀ ସେବକ ମାନେ ପ୍ରବଳ ଧନ ତାର ଥିଲା, ପ୍ରଭୁ ଯେ ତା ପାଖକୁ ଗଲେ, କିନ୍ତୁ ସୁଦାମର କିଙ୍କଟ ଧନ, ସୁଦାମ ପାଖକୁ କିଭଳି ଭାବରେ ପ୍ରଭୁ ଗଲେ? ଶେଷରେ ପ୍ରଭୁ ଆମେ ସମସ୍ତେ ଶୁଣିଛନ୍ତି ଯେ ପ୍ରଭୁଙ୍କର ପାଦ ସେବା ଦ୍ୱାରା ଆମର ପୁଣ୍ୟ ହୋଇଥାଏ, ଯାହାକି ମୋର ପ୍ରଭୁ ଗୁରୁସ୍ୱାମୀ ଅତି ସୁନ୍ଦର ଭାବରେ ତାଙ୍କର 27 ନମ୍ବର ଚରମର ପାଦୁକା ବନ୍ଦନାରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କଲେ। ଶ୍ରୀପାଦ ଯୁଗଳ ଘେନ ମିନତି, ଶ୍ରୀପାଦ ଯୁଗଳ ଭକ୍ତ ସମ୍ପତ୍ତି ପ୍ରଭୁ ଭକ୍ତ ସମ୍ପତ୍ତି, ଶ୍ରୀପାଦ କଢ଼ାଇ ନିଅଇ ପଥ, ଶ୍ରୀପାଦୁକା ଭକ୍ତ ଜୀବନ ରଥ ପ୍ରଭୁ ଜୀବନ ରଥ।
ଶ୍ରୀ ପାଦୁକା ଜୀବନ ରଥ ପ୍ରଭୁ ଜୀବନ ରଥ।
ବୋଲ ଚିଦାନନ୍ଦ କନ୍ଦ ଭଗବାନ କି ଜୟ। ଆମେ ସମସ୍ତେ ଶୁଣୁଛନ୍ତି ଯେ ପ୍ରଭୁଙ୍କ ପାଦ ସେବା ଦ୍ୱାରା ଆମର ମଙ୍ଗଳ ହୋଇଥାଏ, କିନ୍ତୁ ଏପଟେ ପ୍ରଭୁ ନିଜର ଭକ୍ତର ପାଦ ସେବା ବି କରୁଛନ୍ତି। ସୁଦାମର ପ୍ରଭୁ ପାଦ ସେବା କରୁନାହାନ୍ତି? କରିଛନ୍ତି। ଆରେ ଆରେ ବା କହ୍ନୈୟା ସେ कहनो के दर पे सुदामा दया करो। अरे बार पालो कन्हैया से कहनो, अरे बार पालो कन्हैया से कहनो, के दर पे सुदामा दया करो, के दर पे सुदामा दया करो। ଏଠି ପ୍ରଭୁ ନିଜ ସୁଦାମର ପାଦ ସେବା କରୁଛନ୍ତି। ଆମେ ସବୁ ଭାବିବା ନା ବାବା ବୋଧେ ପ୍ରଭୁ ବାବି ବୋଧେ କୁନି ପ୍ରଭୁ ବୋଧେ ପାଗଳା ହେଇକି ଆସନ୍ତି, ସେଟା ନୁହେଁ। ମୁଁ ଆପଣମାନଙ୍କୁ ଜୀବନ ଯଥାର୍ଥଟା ବତେଇ ଦଉଛି ଯେ ଏମାନେ ପ୍ରଭୁ ସ୍ୱାର୍ଥ ନେଇକି ଯାଆନ୍ତି ବୋଲି ନାହିଁ, ଇଏ ହେଉଛି ଭୁଲ ଚିନ୍ତାଧାରା। ନା, ନିଷ୍କାମ ଭକ୍ତି ନିଷ୍କପଟ ଧର୍ମ ଦ୍ୱାରା ପ୍ରଭୁ ଯାଆନ୍ତି, ଯାହାକି ଭାଗବତ ଶାସ୍ତ୍ର ଭାଗବତର ମୁଖ୍ୟ ବିଷୟ ଧର୍ମ ହୋ ପ୍ରଦକ୍ଷିତ କୈତର୍ପାତ୍ର ପରମ ଶରଣಂ ସତା ବେଦ ବାସ୍ତୁ ସର୍ବତ୍ର ମୁଦ୍ର ବାସ୍ତୁ ଜୀବିତಂ ତାପତ୍ରେ ଅନମୂଳନମ। ତେବେ ମୂଳ ପ୍ରସଙ୍ଗ ହେଉଛି ଭାଗବତର ନିଷ୍କପଟ ଧର୍ମ। ତେବେ ପ୍ରସଙ୍ଗ ତ ଅନେକ ଅଛି, ଅଳ୍ପ ସମୟ ଆଉ ଅଳ୍ପ ସମୟ ଡକରା ଆସିଲାଣି, ଅଳ୍ପ ସମୟ, ତଥାପି ପ୍ରସଙ୍ଗ ଆଜି ଯେତିକି ଅଛି ଟିକେ ଅଳ୍ପ ସ୍ୱଳ୍ପ ସ୍ୱଳ୍ପରେ କହିଦେଉଛି। ତାପରେ ହେଉଛି ନାରଦଙ୍କର ଯୋଉ ନାରଦ ଅଭିଶାପ ପାଇଥିଲେ, ନାରଦଙ୍କ ପୂର୍ବ ଜନ୍ମର କଥା। ତାଙ୍କ ମାତା କଣ ନା ସିଏ ଜଣେ ଦାସୀ ପୁତ୍ର, ତାପରେ ଗୁରୁଙ୍କ ଚରଣାଶ୍ରିତ ହେଲେ, ଗୁରୁ ତାଙ୍କ ନାମ ରଖିଥିଲେ ହରିଦାସ। ଗୁରୁଙ୍କ ଠାରୁ ପ୍ରଭୁଙ୍କର କଥା ଶୁଣିଲେ, ତାପରେ ନାରଦ ହେଲେ। ତାଙ୍କ ପୂର୍ବ ଜନ୍ମର ବୃତ୍ତାନ୍ତ ଭାଗବତରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଏ। ତେବେ ଭାଗବତର ପ୍ରଥମ ଦିନର ପ୍ରସଙ୍ଗ ତ ହଉଛି ପ୍ରଥମ ସ୍କନ୍ଧରୁ ଆମର କଣ ହଁ, ତୃତୀୟ ସ୍କନ୍ଧର କପିଳଙ୍କର ଜନ୍ମ ପର୍ଯ୍ୟନ୍ତ, କପିଳ ଦେବ ହଉଛି ସମାଜ ପର୍ଯ୍ୟନ୍ତ। ତେବେ ଯେହେତୁ ତୃତୀୟ ସ୍କନ୍ଧ ପର୍ଯ୍ୟନ୍ତ ଆପଣମାନେ ଭାବନ୍ତୁ, ତେବେ ସେଭଳି ଭାବରେ ଶେଷ ପ୍ରସଙ୍ଗ ହେଉଛି କପିଳ ଆଉ ଦେବହୂତିଙ୍କର ପ୍ରସଙ୍ଗ। କପିଳ ମୁନି କିଭଳି ଭାବରେ ମୋକ୍ଷ ପାଇଥିଲେ। କପିଳ ମୁନି, ଆମେ ସମସ୍ତେ ଜାଣିଛନ୍ତି ଯେ ଆମର ପିତା ହେଉଛନ୍ତି ଗୁରୁ, ମାତା ହେଉଛନ୍ତି ଗୁରୁ। ମନୁଷ୍ୟର ପ୍ରଥମ ଗୁରୁ ହେଉଛନ୍ତି ପିତା ଏବଂ ମାତା। କିନ୍ତୁ ଏପଟେ ସ୍ୱୟଂ ନିଜ କପିଳ ମୁନି ମାତାଙ୍କୁ ଶିକ୍ଷା ଦେଇଛନ୍ତି। ମାତା ଭାବିଛନ୍ତି କପିଳ ମୁନି ହେଉଛନ୍ତି ମୋର ଗୁରୁ। ଆନନ୍ଦେ ଏକବାର ହରି ହରି। ମାତା ପଚାରୁଛନ୍ତି, ମୋକ୍ଷ ପଥ ଆଡ଼କୁ ଅଗ୍ରସର ହେବାର ଉପାୟ କଣ? କପିଳ ମୁନି ଉତ୍ତର ଦଉଛନ୍ତି ଯେ ନିଷ୍କପଟ ଧର୍ମଧାରା, ନିଷ୍କାମ ଧର୍ମଧାରା, ନିଷ୍କାମ କର୍ମ ଦ୍ୱାରା, ନିଷ୍କାମର ସହିତ ପ୍ରଭୁଙ୍କୁ ଡାକିବା ଦ୍ୱାରା ପ୍ରଭୁଙ୍କୁ ପ୍ରାପ୍ତ ହେଇପାରିବ। ଏ ହେଉଛି ମୋକ୍ଷ ପଥର ଅଗ୍ରସର ହେବାର ଉପାୟ। ତେବେ ସୁନ୍ଦର ଭାବରେ ବର୍ଣ୍ଣନା ହେଇଛି ଏ ଭାଗବତ ଶାସ୍ତ୍ର। ଏ ତ ହେଉଛି ହରି ଅନନ୍ତ, ହରି କଥା ଅନନ୍ତ। ହରି କଥାକୁ ବର୍ଣ୍ଣିବା କାହିବା ମୋର ଶକ୍ତି, ତାଙ୍କର କଥାକୁ ବର୍ଣ୍ଣନା କରିବାକୁ କିମ୍ବା ତାଙ୍କର କଥାକୁ ବର୍ଣ୍ଣନା କରିବା ସାମର୍ଥ୍ୟ କାହା ପାଖରେ? ବିଷ୍ଣୁ ଚରିତ କିଏ ବା ବିସ୍ତାରୀ କହିବ, କିଏ ବା ବିଷ୍ଣୁଙ୍କ ଚରିତକୁ, କୃଷ୍ଣଙ୍କ ଚରିତକୁ କିଏ ବା ବିସ୍ତାରୀ କହିବ? ତେବେ ଆଜିର କଥାକୁ ଆମେ ଏଇଠି ରଖିବା। ପୁଣି ଆସନ୍ତାକାଲି ଆମର ପଣ୍ଡିତ ଶରଣାରବିନ୍ଦ ଓଝା ମହୋଦୟ ଅଛନ୍ତି। ସିଏ ମୋତେ ଜାଣିଛନ୍ତି ଭଲ ଭାବରେ, ସିଏ ମୋତେ ଜାଣିଛନ୍ତି। ସିଏ କାଲି ଅଛନ୍ତି। କାଲି ଆପଣମାନଙ୍କୁ ସିଏ ଅତି ସୁନ୍ଦର ଭାବରେ ଭଗବତ କଥାକୁ ସିଏ ଆପଣମାନଙ୍କ ପାଖରେ ବର୍ଣ୍ଣନା କରିବେ। ଦୁଇ ଦିନ ଆପଣ ସିଏ ଅଛନ୍ତି। ତେବେ ଆପଣମାନଙ୍କୁ ସେ ହରିଙ୍କର କଥା ବର୍ଣ୍ଣନା କରିବେ। ତେବେ ଆଜି ଯଦି ମୋର କହିବା ମଧ୍ୟରେ କିଛି ତ୍ରୁଟି ବିଚ୍ୟୁତି ଥାଏ, ତାହେଲେ ମଧ୍ୟ କ୍ଷମା ମୋତେ କରିଦେବେ। ଏବଂ ଯଦି କିଛି ଭଲ କଥା ଯଦି ଆପଣମାନଙ୍କର କର୍ଣ୍ଣଗୋଚର ହେଇଥାଏ, ତେବେ ଭାବିବେ ଇଏ ହେଉଛି ମୋର ଗୁରୁଦେବ ଗୁରୁସ୍ୱାମୀ କେଶବ ଚନ୍ଦ୍ରଙ୍କର ଆଶୀର୍ବାଦ। ବଳଦାନନ୍ଦ କନ୍ଦ ଭଗବାନ କି ଜୟ। ଆଜି ହରି କଥାକୁ ଶେଷ କରିବା। ଏଠି ତ କହିବାକୁ ପଡୁନି କୋଉଠି ଯାଇଥାଏ, ଯଦି ଟିକେ ହରିବୋଲ ହୁଳହୁଳି ଦବା, ହରିବୋଲ ହୁଳହୁଳି ଦ୍ୱାରା ପ୍ରଭୁ ସ୍ୱୟଂ ଆସନ୍ତି। ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍। ତେବେ ଆଜି ତ କହିବାକୁ ପଡୁନି ହରିବୋଲ ହୁଳହୁଳି ଦେବା ବୋଲି। ତେବେ ସମସ୍ତେ ଟିକେ ଆଉଥରେ ହରିବୋଲ ହୁଳହୁଳି ଦେବା। ହରିବୋଲ ହୁଳହୁଳି ଦ୍ୱାରା ପ୍ରଭୁ ଆସନ୍ତି। ହରିବୋଲ ହୁଳହୁଳି ପଡୁଥିବ, ଝୁଲି ଝୁଲି ଆସୁଥିବେ ମୋ କେଶବ।
ହୁଳହୁଳି ପଡୁଥିବ, ଝୁଲି ଝୁଲି ଆସୁଥିବେ ଶ୍ରୀ କେଶବ।
କେଶବ ପାଉଥିବେ ଧୋତି କେଶବ, ଆହା କେଶବ, ଝୁଲି ଝୁଲି ଆସୁଥିବେ ମୋ କେଶବ। ବୋଲ ହୁଳହୁଳି ପଡୁଥିବ, ଆହା ପଡୁଥିବ, ଝୁଲି ଝୁଲି ଆସୁଥିବେ ମୋ କେଶବ। ଆହା ଝୁଲି ଝୁଲି ଆସୁଥିବେ ମୋ କେଶବ। ଆହା ଝୁଲି ଝୁଲି ଆସୁଥିବେ ମୋ କେଶବ। ବନ୍ଦେ ଏକବାର ହରି ହରି। ତେବେ ଆଜିର କଥାବସ୍ତୁକୁ ରଖିବା। ପରିଶେଷରେ ଟିକେ ପ୍ରଭୁଙ୍କର ହରିନାମ ଟିକେ ନେବା। ଭଜ ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, जगन्नाथ स्वामी के, देव के, के, महाराज के, आज के आनंद के, देवले वाले के, भागवत प्रवचन सप्ताह है के, भागवत पारायण सप्ताह के, ठाकुर वंदे कुमार।
ଜୟ। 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 ହରି ହରି ବୋଲ।
वंदे कुमार।
ହରି ହରି ବୋଲ।
वंदे कुमार।
ହରି ହରି ବୋଲ।
सौन्दर्य वंदे कुमार।
ହରି ହରି ବୋଲ।
ପ୍ରଭୁ ଆସୁ ବନ୍ଦେ କୁମାର।
ହରି ହରି ବୋଲ। ହରି ହରି ବୋଲ।
ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଜୟ ଜଗନ୍ନାଥ।
ବର୍ତ୍ତମାନ ମୁଁ ବାବାଙ୍କୁ ଅନୁଷ୍ଠାନ ତରଫରୁ ଟିକେ ଅନୁରୋଧ କରିବି, ଡେଲ୍ଟା ଭଜନ ଗୋଟେ ଗାଇବେ। ବାବାଙ୍କୁ ମୁଁ ଅନୁଷ୍ଠାନ ତରଫରୁ ଅନୁରୋଧ କରୁଛି। ଅନୁପ ଜଲ୍ଟାଙ୍କ ଭଜନ ବାବାଙ୍କୁ ମୁଁ ଅନୁରୋଧ କରିବି ଅନୁଷ୍ଠାନ ତରଫରୁ ଅନୁପ ଜଲ୍ଟା ଭଜନ ସେ ପରିବେଷଣ କରିବେ। ସମସ୍ତେ ତାଙ୍କ ସାଙ୍ଗରେ ନୃତ୍ୟ ପରିବେଷଣ କରିବେ। ଭାଗବତ ପିପାସୁମାନେ ସପ୍ତମ ବର୍ଷର ପ୍ରଥମ ସନ୍ଧ୍ୟା, ବର୍ଷା ହେଲେ ମଧ୍ୟ ଭଗବାନ ଆମକୁ କୃପା କରିଛନ୍ତି। ଅନୁପ ଡେଲ୍ଟା ଭଜନ ବାବାଙ୍କ କଣ୍ଠରୁ ଅନୁଷ୍ଠାନର ଅନୁରୋଧ ରକ୍ଷା କରି ପରିବେଷଣ କରିବେ। ଧନ୍ୟବାଦ।
ହରି ଓମ୍। ହରି ଓମ୍। ସରି ଗ ପ ଧ ପ ସ ନି ଗ ନି। ନି ରେ ଗ ପ ଧ ପ ସ ଗ ରେ ଗ ନି ଗ ନି। हे आंख बूंद श्याम का दर्शन किया करे, ये शीश जो प्रभु चरण में वंदन किया करे। बेकार गम खुए, बेकार गम खुए जो रहे व्यर्थ बातों में, मुख बूहे जो हरि नाम का सुमिरन किया करे। हीरे मोती हीरे मोती से नहीं शोभा है हाथ, ये हाथ का भगवान का पूजन किया। मंत्र दिया नाम सुजीवित जग में, प्रभु प्रेम में बलिदान जो जीवन किया करे। ऐसी लागी लगन मेरा हुए मगन, ऐसी लागी लगन मेरा हुए मगन, वो तो गले गले हरे मन गाने लगे, महलों में पले बन के जोगन चले, महलों में पले बन के जोगन चले।
कहाने लगे, ऐसी लागे लगन। कोई टोके नहीं, कोई टोके नहीं, मेरा गोविंद गोपाल गाने नहीं। कोई टोके नहीं, कोई टोके नहीं, मेरा गोविंद गोपाल गाने नहीं। रही संतोष के संग रही मोहन की रंगी, मेरा गोविंद गोपाल गाने नहीं। वो तो गले गले हरे मन गाने लगे, ऐसी लागे लगन मेरा हो गए मगन, ऐसी लागे लगन मेरा हो गए मगन। वो तो गले गले हरे मन गाने लगे, महलों में पले बन के जोगन चले, महलों में पले बन के जोगन चले, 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 बन के जोगन चले। बन के जोगन चले, बन के जोगन चले, बन के जोगन चले। बन के जोगन चले, बन के जोगन चले, महलों में पले बन के जोगन चले, महलों में पले बन के जोगन चले। मेरा नाम दीवाने कहाने लगे, ऐसी लागे। राणा में बिच पिया मनोरम चित पिया, राणा में बिच पिया मनोरम चित पिया, सानी सा प म ध प म प म ग म ग स रे ग रे ग रे सा। रे सा रे रे सा नि सा सा नि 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 सा नि सा रे रे नि सा रे रे नि सा रे रे नि सा गा म नि सा रे रे नि सा रे रे नि सा गा म प प प म प प सा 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 सा। राणा में बिच पिया मनोरम चित पिया, मेरा सागर के सरिता समानो नहीं, दुख लागो सके मुझको भी कहीं, मेरा गोविंद गोपाल गाने नहीं। वो तो गले गले हरे आने लगे, ऐसी लागे लगन मेरा हो गए मगन, ऐसी लागे लगन मेरा हो गए। वो तो गली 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 हरे मन गाने लगे, महलों में पले बन के जोगन चले, महलों में पले बन के जोगन चले। मेरा नामे दीवाने कहाने लगे, ऐसी लागे लगन मेरा हो गए मगन, ऐसी लागे लगन मेरा हो गए मगन, ऐसी लागे लगन, राई लागे रे लगन, लागे लागे रे लगन।
हो गए मगन। ମୁଁ ତ ଗାଲି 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 ହରି ଗୁଣ ଗାଣେ ରସି ଲାગે मीरा हो गए मगन, ऐसी लागे लगन, मीरा हो गए मगन, ऐसी लागे लगन, मीरा हो गए मगन।
ହ୍ୟାଲୋ, ସମସ୍ତେ ଟିକେ ଛିଡ଼ା ହେବେ, ଚୌକିକୁ ସାଇଡ୍ କରନ୍ତୁ, ଟିକେ ଛିଡ଼ା ହୁଅନ୍ତୁ। ଏକ ନୃତ୍ୟ ରଥ ସଙ୍ଗୀତ ବାବା ପରିବେଷଣ କରିବେ। ଏ ଥିଲା ସପ୍ତମ ବର୍ଷର ପ୍ରଥମ ସନ୍ଧ୍ୟା। ଅତି ସୁନ୍ଦର ଭାବରେ ବାବା ନୃତ୍ୟ ପରିବେଷଣ କରି
ଗୋବିନ୍ଦେ ପରମାନନ୍ଦେ ଜୟ ଗୋବିନ୍ଦେ ରାମ ଜୟ ଗୋବିନ୍ଦେ ପରମାନନ୍ଦେ ଜୟ ଗୋବିନ୍ଦେ ରାମ ହେ ଭର ସୁନ୍ଦର
ଜୟ ଗୋବିନ୍ଦେ
ଜୟ ଗୋବିନ୍ଦେ ପରମାନନ୍ଦେ ଜୟ ଗୋବିନ୍ଦେ ରାମ
ଜୟ ଗୋବିନ୍ଦେ ପରମାନନ୍ଦେ।
ଜୟ ଗୋବିନ୍ଦେ ରାମ ହେ ବର ସୁନ୍ଦର
ଗିରିବର ସୁନ୍ଦର ନାଗର ନଟରାଜ।
ହେ ବର ସୁନ୍ଦର
ଗିରିବର ସୁନ୍ଦର ନାଗର ନଟରାଜ।
ମୋହନ ମୁରଲୀ ଘନ ଶ୍ୟାମ
ମୋହନ ମୁରଲୀ ଘନ ଶ୍ୟାମ।
କାହାର ତମର ହାତ ଉଠିନି, ସମସ୍ତଙ୍କର ହାତ ଉଠିବ। କୀର୍ତ୍ତନ ଟିକେ ଏମିତି ହବା ଦରକାର ଯେ ଗୋଟେ ନର୍ତ୍ତକୀ ନାଚିପାରୁ। କୀର୍ତ୍ତନ କରିବା, ସମସ୍ତେ ନାଚିବା, ସମସ୍ତେ ଟିକେ ହାତ ଉପରକୁ ଉଠେଇବା। ହେ ବର ସୁନ୍ଦର ରାଜ ମୋହନ ମୁରଲୀ ଘନ।
ବାବାଙ୍କର ଦେହାନ୍ତ ହେଇଗଲା।
ପ୍ରଥମ ସନ୍ଧ୍ୟା ବାବା ଆମର ନିମନ୍ତ୍ରଣ ରକ୍ଷା କରି ସେ ଯାହା ହଉ ଭଗବାନ ନାରାୟଣ ଇନ୍ଦ୍ର ରାଜାଙ୍କୁ କହି ବର୍ଷାକୁ ବ୍ରେକ୍ କରିଛନ୍ତି। ଏହା ଆମ ପାଇଁ ଗର୍ବର ବିଷୟ। ସେ ଯାହା ହଉ ବାବାଙ୍କୁ ଏ ବର୍ଷର ଏହି ଦିନ ଆମେ ସଭା ମଣ୍ଡପରୁ ଆଜି ତାଙ୍କୁ ଆମେ ବିଦାୟ ଦେବା। ଆସନ୍ତାକାଲି ଆପଣଙ୍କର ପ୍ରିୟ ଟିଭି ସିରିଏଲ ଯୋଉ ଚକୁଳିଆ ପଣ୍ଡା ଶରଣାରବିନ୍ଦ ଓଝା ମହୋଦୟ ଆମର ନିମନ୍ତ୍ରଣ ରକ୍ଷା କରି ଆସିବେ।
କେହି ଘରକୁ ଖାଲି ହାତରେ ଯିବେ ନାହିଁ। ଆମର ଟେଣ୍ଟ ସାମ୍ନାରେ ଏବଂ ଟେଣ୍ଟ ପଛରେ, ଟେଣ୍ଟ ସାମ୍ନାରେ ଏବଂ ଟେଣ୍ଟ ପଛରେ ପ୍ରସାଦ ବ୍ୟବସ୍ଥା ହେଇଛି। ଅନୁଷ୍ଠାନ ତରଫରୁ କିଛି ପ୍ରସାଦ ବ୍ୟବସ୍ଥା କରାଯାଇଛି। ବର୍ଷା ହେଲେ ମଧ୍ୟ, ସ୍ୱଳ୍ପ ପରିମାଣରେ ହେଲେ ମଧ୍ୟ ପ୍ରସାଦ ବ୍ୟବସ୍ଥା କରାଯାଇଛି। ତେଣୁ ଏହାକୁ ସାଦର ଗ୍ରହଣ କରିବେ ଏବଂ ଘରକୁ ଅତି ସୁନ୍ଦର ଭାବରେ, ସରସ ଭାବରେ। ପୁଣି ଥରେ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ହୁଳହୁଳି ଏବଂ ହରିବୋଲ ଦେଇ ବାବାଙ୍କୁ ଆଜିର ଏ ଅନୁଷ୍ଠାନ। ବୋଲ ଆନନ୍ଦ କୁମାର ହରି ବୋଲ, ଆହୁରି ଏକବାର ହରି ବୋଲ। ସମସ୍ତେ ପ୍ରସାଦ ପାଇଯିବେ।
ଏ କୁଠୋରଣା ବାଟଟା ଟିକେ ମେଲେ ଦେଲ ଏଠି।
ଟେଣ୍ଟର ସାମ୍ନା ପାର୍ଶ୍ୱରେ ଏବଂ ଟେଣ୍ଟର ପଛ ପାଖରେ ସତ୍ସଙ୍ଗରୁ କେହି ଖାଲି ହାତରେ ଫେରନ୍ତି ନାହିଁ। ତେଣୁ ଅନୁଷ୍ଠାନର କଥାକୁ ରକ୍ଷା କରି ସମସ୍ତେ ପ୍ରସାଦ ପାଇଯିବେ। ଆସନ୍ତାକାଲି ଠିକ୍ ସନ୍ଧ୍ୟା ସମୟରେ ସମସ୍ତେ ଉପସ୍ଥିତ ହେବେ। ଆସନ୍ତାକାଲି ଆପଣଙ୍କ ପ୍ରିୟ ସମାରୋହ ଓଝା, ଆପଣମାନେ ଆଗରୁ ଆମର ପ୍ରୋଗ୍ରାମ ଦେଖିଛନ୍ତି।
ନାଇଁ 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 ମ, ଭିଡିଓଟା ଦେଖି କଣ ଚାଲି ଯାଉଛ? ନାଲି ବଟନଟା ଚିପିକି କଳା କରିଦିଅ, ଚକମା ଚୁର କରିଦିଅ।